Next station, Arignar Anna Ananthur. Doors will be open at the left. Stay behind the yellow line. Change here for the blue line. Blue line ରେଖା ପାଇଁ ଏଠାରେ ଗାଡ଼ି ବଦଳାନ୍ତୁ। Next station, Arignar Anna Ananthur. Doors will be open at the left.
ମାନନୀୟ ଭାଇ ଓ ଭଉଣୀମାନେ, ଆଦରଣୀୟ ମହିଳା ଓ ପୁରୁଷମାନେ, ସମସ୍ତଙ୍କୁ ମୋର ନମସ୍କାର। ସବୁଦିନ ସକାଳେ ଧୀରେ ସ୍ଥିର ସୁନ୍ଦର ନିଦରୁ ଉଠିବା ପରେ ଘରର ସବୁ ଗୃହିଣୀ ତ ତାଙ୍କର ରୋଷେଇ ଘରକୁ ଯାଆନ୍ତି। ସେ ଗ୍ୟାସରେ ଚାର ପାତ୍ର ବସେଇକି ତାଙ୍କର ଅଫିସ ଯିବାକୁ ଥିବା ସ୍ୱାମୀଙ୍କ ପାଇଁ ଟିଫିନ ପ୍ରସ୍ତୁତ କରିବାରେ ଲାଗିଯାଆନ୍ତି। ଫ୍ରିଜରୁ ସତେଜ ପରିବା ବାହାର କରି ଚିପିଂରେ ବୋର୍ଡରେ ରଖିବେ ଆଉ କାଟିବା ପାଇଁ ଛୁରୀ ବାହାର କରେ। କିନ୍ତୁ ଛୁରୀ କେମିତିକା?
ସେଥିରେ ତ ଜଙ୍କ ଲାଗିଛି।
ଆଉ ସେଇ ଜଙ୍ଗରେ ଆମେ ପରିବା କାଟିବା ତ ଇଏ କ'ଣ ଆମ ଶରୀର ପାଇଁ ଠିକ୍ ହବ? ଜମାରୁ ନୁହେଁ। ଏଇଟାକୁ ଧ୍ୟାନରେ ରଖି ଆମ କମ୍ପାନୀ ଗୋଟେ ସ୍ପେଶାଲ ପ୍ରଡକ୍ଟ ବନେଇଛି, ଭେଜିଟେବୁଲ କଟର। ଏକୁ ଥରେ କିଣନ୍ତୁ ଆଉ ଲାଇଫ ଟାଇମ୍ ୟୁଜ୍ କରନ୍ତୁ। ଆସନ୍ତୁ ସାର୍, ଆସନ୍ତୁ।
ଦାମ କେତେ?
ସାର୍, ପ୍ରାଇସ୍କୁ ଭୁଲି ଯାଆନ୍ତୁ, ସ୍ଲାଇସେସକୁ ତ ଦେଖନ୍ତୁ।
ଆରେ ସେସବୁ ଛାଡ଼, ଆଗ ଦାମ କୁହ।
ପ୍ରାଇସ୍ କେତେ କହିବି ସାର୍? କେବଳ 2500 ଟଙ୍କା।
କିଛି କମ କର।
ଠିକ୍ ଅଛି ସାର୍, ଆପଣଙ୍କ ପାଇଁ କେବଳ 2000 ଟଙ୍କା।
2000?
ହଁ।
2000 କହୁଛନ୍ତି? ନା ନା, ଠିକ ଅଛି, ଥାଉ।
ସାର୍, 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 ଥରେ କିଣନ୍ତୁ, ଲାଇଫ ଟାଇମ୍ ବ୍ୟବହାର କରନ୍ତୁ। ଇଏ ତ କମ୍ ସେ କମ୍ ପଚାରିଲେ, ଏ ଦୁଇ ଜଣ ତ ଏପଟକୁ ଦେଖୁ ହିଁ ନାହାନ୍ତି। ମୁଁ ଯାଇକି ଦେଖୁଛି। Sir, this is vegetable cutter. ଇଏ ଭେଣ୍ଡିକୁ ଅଲଗା ଅଲଗା ସାଇଜରେ କାଟେ, ଆଉ ବାଇଗଣକୁ ବି ଅଲଗା ଅଲଗା ସାଇଜରେ କାଟେ, ଆଉ ବାକି ସବୁ ପରିବାକୁ ବି ଏକଦମ ସାଙ୍ଗେ ସାଙ୍ଗେ। Sorry sir. ତମେ ବହୁତ ଭଲ କଥା କହୁଛ। ଏ ମେସିନ୍ କେତେ ଟଙ୍କା? 2500 ଟଙ୍କା। ଆପଣଙ୍କ ପାଇଁ ସାର୍ 2000 ଟଙ୍କା।
2000?
ହଁ।
2000.
1500 ଟଙ୍କା।
1005.
ହଁ, 500 ଟଙ୍କା।
1500.
ଆପଣଙ୍କ ପାଖରେ ଏବେ କେତେ ଟଙ୍କା ଅଛି?
ମାମା।
ହଁ।
500.
ଆରେ 500ରେ ଦେଇଦିଅ, ଭାବୁଛ କ'ଣ?
ସାର୍, କେବଳ ଆପଣଙ୍କ ପାଇଁ 500 ଟଙ୍କାରେ ଦେଇଦଉଛି। ହଁ।
Thank you, thank you.
ଚାଲ ଗୋଟେ ସେଲ୍ଫି ନେଇଯିବା। ଏଇ, ଆରେ ହସ୍ ନା।
ଏବେ କହ, କେମିତି ଅଛୁ? ଭାଇ, ଏୟାରପୋର୍ଟରେ ପାର୍କିଂ ଟିକେଟ୍ ତ ପେଟ୍ରୋଲ ଠାରୁ ବହୁତ ମହଙ୍ଗା ପଡୁଛି।
ପେଟ୍ରୋଲ ତ ଅଧିକ ରେଟ୍, ତୋତେ ଅଧିକ ଲାଗୁଛି ନା କଣ?
ଆଚ୍ଛା।
କିନ୍ତୁ ଦୁବାଇ ଠାରୁ ଅଧିକ ନୁହେଁ। କହନ୍ତି କାଚର ଘର ବି ଅଧିକ।
ଆରେ, ସେମାନେ ତ ଲୁଟୁଛନ୍ତି, କ'ଣ କରିପାରିବା?
ସାଙ୍ଗ, କିନ୍ତୁ ଗୋଟେ କଥା କହିବି, ଦୁବାଇର କଥା ହିଁ କିଛି ଅଲଗା।
ସତରେ?
ସେଠି ତ ସବୁ କିଛି ବ୍ରାଣ୍ଡେଡ ହେଇଥାଏ।
ଏମିତି କି?
ହଁ।
ବଢିଆ ଭାଇ। ଭାଇ, କହନା, କେମିତି ଅଛୁ?
ଏଇ, ତୋ ପାଇଁ ଆଲକୋହଲ ଆଣିଛି ମୁଁ। ଆରେ ଆରାମସେ, ସେଇ ବ୍ୟାଗ ଭିତରେ ଅଛି।
ଆଗରୁ କାହିଁ କହିଲୁନି?
କଣ ଭାଇ, ତୁ ମୋ ଉପରେ ରାଗିଛୁ କି?
ମୁଁ କାହିଁକି ରାଗିବି?
ତାହେଲେ ତୁ ମୋର ସୋସିଆଲ ମିଡିଆରେ ସବୁ ଆକାଉଣ୍ଟରେ ଲାଇକ୍ ଆଉ କମେଣ୍ଟ କାହିଁକି ଦଉନୁ?
ଏଇ, ତୋର ସବୁ ସୋସିଆଲ ମିଡିଆରେ ସବୁଠୁ ଆଗରେ ପୋଷ୍ଟରେ ଲାଇକ୍ କରୁଥିବା ବ୍ୟକ୍ତି ହେଉଛି ମୁଁ।
ହଁ, ଠିକ ଅଛି, କିନ୍ତୁ ଏକ୍ସପ୍ରେସ୍ ତ କରିବା କଥା ନା। ଏଥିପାଇଁ ତ ସୋସିଆଲ ମିଡିଆ ଅଛି। ନିଜ ହୃଦୟର କଥା ଖୋଲିକି କହିବାର ସବୁଠୁ ଭଲ ମାଧ୍ୟମ। ସିମ୍ପଲ। ବଦଳୁଥିବା ଟ୍ରେଣ୍ଡକୁ ଆପଣେଇ ନିଜକୁ ଅପଡେଟ୍ କରିବା ନିହାତି ଜରୁରୀ। ପୁରୁଣା ଯୁଗରେ ବଞ୍ଚ ନା ସାଙ୍ଗ।
ପୋଷ୍ଟକୁ ଲାଇକ୍ କରିଦେଇଛି ମୁଁ। ଆଚ୍ଛା ଶୁଣ ତ, ମାଲଟା ଭିତରେ ଅଛି ନା?
ଆରେ ହଁ ସାଙ୍ଗ। ଆରେ ରହିଯା ରହିଯା, ଗାଡ଼ି ଟିକେ ଲେଫ୍ଟକୁ ସାଇଡ୍ କଲୁ।
ହେଲେ କ'ଣ ହେଲା?
ଆରେ ମୋତେ ଟିକେ ବ୍ଲଗ ବନେଇବାର ଅଛି। ଏଇ, ତୁ ଲଗେଜ ନେଇ ଭିତରକୁ ଯା। ଏଇଟା ହଉଛି ମୋ ଘର। ଏଇଟା ହେଲା ଆମ ଗାର୍ଡେନ। ଭିତରକୁ ଯାଇକି ସରପ୍ରାଇଜ ଦବା ମୋ ମାକୁ। ଏଇଟା ହେଲା ବେଡରୁମ୍। କୋଉଠି ସମସ୍ତେ ମୋତେ ସରପ୍ରାଇଜ ଦେବାକୁ ପ୍ଲାନ୍ କରିନାହାନ୍ତି ତ? ମା, ମୋତେ ବି ଟିକେ ଚାହା ମିଳିବ?
ହଁ, ଆରେ ଆନ୍ଥୋନି, ତୁ କେତେବେଳେ ଆସିଲୁ ପୁଅ? ମତେ କିଛି କହିଲୁନି ଯେ।
ଆରେ କଣ ମା, ମୁଁ ଆସିଲାଠୁ ତୋତେ ଖୁସି ଲାଗୁନି କି?
ଏମିତି କେମିତି ହେଇପାରିବ? କିନ୍ତୁ ତୁ ଏତେ ପତଳା କେମିତି ହେଇଯାଇଛୁ?
କଣ? ମୁଁ ତ ନିଜକୁ ପୁରା ଫିଟ୍ ଭାବୁଛି। ତୁ କେମିତି ଅଛି କହ।
ଭଲ ଅଛି ମୁଁ।
ଜନି କାଇଁ?
ସେ ଭିତରେ ଅଛି ପୁଅ।
ଜନି ଭିତରେ ଅଛି କି? ଜନି, ଜନି!
ଆରେ ଭାଇ, ତୁ କେତେବେଳେ ଆସିଲୁ?
ହେଇ, କେମିତି ଅଛୁ ତୁ?
ତୁ ତ ଆର ମାସରେ ଆସିଥାନ୍ତୁ ନା?
ହଉ, ଏବେ ଯାଇକି ପୁଣି ଆର ମାସରେ ଆସିବି।
ଓହୋ, ମୁଁ ତ ମଜା କରୁଛି ଭାଇ।
ଆଜି କଣ ସ୍ପେଶାଲ ମା?
ତୁ କଣ ଖାଇବୁ? ତତେ ଯାହା ଖାଇବାର ଅଛି ମୁଁ ବନେଇଦେବି, ମତେ ତ କହ।
ଆରେ ମା, ମୁଁ ତ ମଜାକ କରୁଥିଲି।
ଚାଲ।
ଚାଲ।
କୋଉଠି ରଖିଲା ପାଉନି।
ଆରେ ଏଇଠି ଏଇଠି, ପାସ୍ କର, ପାସ୍ କର, ପାସ୍ କର। ଆରେ ଏଠି ପାସ୍ କର, ଏଠି ପାସ୍ କର। ହଁ, ଆରେ ପାସ୍ କର, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଏଇଠି ଏଇଠି, ଆରେ ପାସ୍ କର ଏଠି, ଏଇଠି ଏଇଠି ଏଇଠି, ପାସ୍ କର, ପାସ୍ କର।
ଦେ ଜଲ୍ଦି ଏପଟକୁ ଦେ। ଏପଟକୁ, ଏପଟକୁ।
ଆରେ ଏଠି ପାସ୍ କର।
ଏପଟକୁ ପାସ୍ କର, ପାସ୍ କର।
ଆରେ ଏଇଠି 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 ଏଇଠି, pass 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 pass.
କଣ କରୁଛୁ?
କମନ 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 କମନ, ଆରେ କମନ, ପାସ୍ କର, ପାସ୍ କର। ଚଲ ଚଲ, ଜଲ୍ଦି ଜଲ୍ଦି ପାସ୍ କର, ପାସ୍ କର।
ଆରେ କଣ ଇଏ? ଚାଲ।
ଏଇ ଏଇ, ଷ୍ଟପ୍ ଇଟ୍!
ଆସ ନା।
ଏ କଣ ଚାଲିଛି?
ସାର୍, ଇଏ ମୋ ଟି ସାର୍ଟ ଟାଣିଲା। ସାର୍, ମୁଁ କିଛି କରିନି ସାର୍। ଏଇ, ଛାଡ଼ ମତେ। ସାର୍, ତମ ସହ କିଛି କଥା ହେବେ।
ଏବେ କେତେ ଥର ଆକୁ କହିବାକୁ ପଡ଼ିବ? ୟା ଭିତରେ ଟିକେ ସହିବାର ଶକ୍ତି ହିଁ ନାହିଁ। ଏମିତି ଚାଲିବ ତ ଟିମ୍ରୁ ଆକୁ ବାହାର କରିବାକୁ ପଡ଼ିବ।
I am sorry. Please.
ଆପଣ ସବୁବେଳେ ଏମିତି କହୁଛନ୍ତି। ଏଥର ଟିମ୍ରୁ ବାହାରେ ରହିବ ତ ଭଲ ଶିକ୍ଷା ପାଇବ।
ନାଇଁ ନାଇଁ ସାର୍, ପ୍ଲିଜ୍, ମୁଁ ବୁଝେଇଛି। ଏ ତୁ ସରି କହ।
Sorry sir.
It's all right, go.
Thanks sir.
Thank you.
ଆସନ୍ତୁ ମୋ ସାଙ୍ଗରେ। ପ୍ରଥମ ଥର ଆପଣଙ୍କ ପୁଅ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଯାଉଛି। ଏବେ ଏଇ ଟୁର୍ଣ୍ଣାମେଣ୍ଟ ଶେଷ ହେବା ଯାଏ ଆପଣଙ୍କ ପୁଅ ଡେରିରେ ଘରେ ପହଞ୍ଚିବ।
ଏ ଏ ଏ ଉ ଆ।
ସେ କେବେ କେବେ ଆଗ୍ରେସିଭ ହେଇଯାଉଛି। ଗେମ୍ ପାଇଁ ଭଲ କଥା, କିନ୍ତୁ ସେ ରାଗରେ କଣ୍ଟ୍ରୋଲ କରିପାରୁନି। ଆପଣଙ୍କୁ ବୁଝେଇବାକୁ ପଡ଼ିବ ତାକୁ।
ଉ ଉ ଏ।
ଓକେ।
ନମସ୍କାର।
ଆଉ ଗୋଟେ ନେ। ଏ, ଏଗୁଡ଼ା ବି ସୋସିଆଲ ମିଡିଆରେ ପୋଷ୍ଟ କରିବୁ?
ହଁ, ଏଥିରେ ଖରାପ କଣ ଅଛି? ଯାହା ଖାଉଛି ତାକୁ ପୋଷ୍ଟ କରୁଛି।
ହଁ, କର କର।
ମା, ଜୁଆଇଙ୍କୁ ତ ଖାଇବାକୁ ଦେଲୁ, ଏବେ ପୁଅକୁ ତ ଦେ।
ଏ ମତେ କାଇଁ ମଝିରେ ପୁରଉଛୁ? ନିଜ ଭାଇକି ବାଡ଼ ନା।
ସେଇଟା ମୁଁ ଦେଖିବି, ତମେ ତମ ଖାଇବାରେ ଧ୍ୟାନ ଦିଅ।
ମୁଁ ଜାଣିନି ସେ କେତେ ଦିନ ଏଠି ରହିବ, କିନ୍ତୁ ଏଥର ନା ମୁଁ ତାକୁ ବାହାଘର ନ କରିକି ଜମା ଛାଡ଼ିବିନି।
ଫସିଗଲୁ।
ତାହେଲେ ମ୍ୟାଟ୍ରିମୋନି ୱେବସାଇଟରେ ରେଜିଷ୍ଟର କରିଦବା।
ଆରେ, ମ୍ୟାଟ୍ରିମୋନି ମୋର ସୋସିଆଲ ଇମେଜ ଖରାପ ହେଇଯିବ।
ଓ ଭାଇ, ଆଗରୁ କୋଉ ଝିଅକୁ ପସନ୍ଦ କରିଛୁ ନା ଚୁପି ଚୁପି କାହାକୁ ଭଲ ପାଉଛୁ?
ମାମା, କୁହ ନା, ତମେ କାହାକୁ ଭଲ ପାଉଛ?
ଆରେ, ଏମିତି କିଛି କଥା ନାହିଁ, ନିଅ ଖାଅ।
ତୁ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛୁ, ମତେ ତ ଏବେ ଡାଉଟ ଲାଗିଲାଣି।
ସୋସିଆଲ ମିଡିଆରେ ଆକ୍ଟିଭ ରହିବା କଣ ଲଭ୍ କରିବା? କିଛି ବି ଗପୁଛି।
କଣ କିରେ, ତମେ ସମସ୍ତେ ମିଶିକି ଆଜି ତାକୁ ରାତିରେ ବାହାଘର କରିଦେବ ନା କଣ? ତୁ ଧ୍ୟାନ ଦେ ନା। ଆଜି ତ ବିଚରା ଆସିଛି, ତାକୁ ଟିକେ ଖାଇବାକୁ ଦିଅ।
ଏକଥା କୁହ ଯେ ମୋ ଭାଇର ବାହାଘରରେ ତମର କଣ ପ୍ରୋବ୍ଲେମ?
ମତେ କଣ ପ୍ରୋବ୍ଲେମ ହବ? କଣ କହୁଛ?
ଶୁଣ, ମୋ ଭାଇର ଛୁଟି ସରିବା ଭିତରେ ନା ନିଶ୍ଚୟ ବାହାଘର ହେଇଯିବ। ଏବେ ଜଲ୍ଦି ତମେ ବନ୍ଧା ପକେଇଥିବା ଗହଣା ଆଣିବା ବ୍ୟବସ୍ଥା କର, ବୁଝିଲ? ମୁଁ ମୋ ଭାଇର ବାହାଘରକୁ ବିନା ଗହଣାରେ ଯିବାକୁ ଚାହୁଁନି।
ଶୁଣ, ତମେ କଣ ଭାବୁଛ ତମେ ଗହଣା ପିନ୍ଧିକିରି ଭଲ ଲାଗୁଛ? ତମ ପାଇଁ ଗୋଟେ ସିମ୍ପଲ ସୁନାର ଚେନ୍, ଛୋଟ କାନର ବୁନ୍ଦା, ଗୋଟେ ହାତରେ ଚୁଡ଼ି, ଆର ହାତରେ ଘଣ୍ଟା, ଏତିକିରେ ବହୁତ ସୁନ୍ଦର ଲାଗେ ତମେ।
ଏଇ ଦେଖ, ସେକେଣ୍ଡ ହ୍ୟାଣ୍ଡ କାର ବିକିକି ସୁନା ପାଣି ଚଢା ହେଇଥିବା ଗହଣା ମୋ ପାଇଁ ଆଣିବା ବ୍ୟବସ୍ଥା ଜମା କରନି ତମେ।
ଆରେ, ମୁଁ ଏମିତି କେମିତି କରିପାରିବି? ଆଁ? ଏହାକୁ ସମ୍ଭାଳିବା ଦିନକୁ ଦିନ ମୁସ୍କିଲ ହେଇଗଲାଣି। ଚାଲ ବେଟା, ମାମୁକୁ ବାଏ କର।
ବାଏ।
ଟାଟା। ନେକ୍ସଟ ଟାଇମ୍ ଅଧିକ ଦିନ ପାଇଁ ଆସିବ।
ଆନ୍ତନି, ଟିକେ ଇଆଡ଼େ ଆସିଲ।
ମାକୁ ବାଏ କହିଦେ।
ଭାଇ, ମଦ ବୋତଲ ଗାଡ଼ିରେ ରଖିଦେଇଛି।
ଆରେ, ସେ କଥା ନୁହେଁ, ତମେ ବାହାଘର ପାଇଁ ମନ ବନେଇ ନେଇଛ ତ? ଦେଖ, ମୁଁ ସିଧା ସିଧା କହିବି।
ସବୁଠାରୁ ଭଲ ଝିଅ।
ବାହାଘର ସାର୍ଟ କିଣିବା ପରି ସହଜ ନୁହେଁ।
ଧ୍ୟାନ ରଖିବୁ ମା।
ସାର୍ଟ ଏକ୍ସଚେଞ୍ଜ ହେଇଯିବ, କିନ୍ତୁ ବାହାଘର ଥରେ ହେଇଗଲେ ଜୀବନରୁ ଶାନ୍ତି ପଳେଇବ, ଏକଥା ମନେ ରଖିବ।
ଚାଲ ଏବେ ଯିବା।
ହଁ, ଚାଲ ଚାଲ।
ହଁ, ଠିକ ଅଛି। ଏ ସାର୍ଟର ସିଲେକ୍ସନ ତୋର?
ହଁ, ଏଇଟା ମୁଁ କିଣିଥିଲି ଆଙ୍କ ବର୍ଥଡେରେ।
ବାह, ପୁରା ଫିଟ୍ ହେଉଛି ଆଙ୍କୁ।
ଭଲ ଲାଗୁନି କି?
ଭଉଣୀର ଚଏସ୍ ନା।
ଚାଲ ଚାଲ, ଡେରି ହେଉଛି, ଆମକୁ ଯିବାର ଅଛି।
ଚାଲ ଚାଲ, ବାଏ।
ବାଏ ଭାଇନା। କଣ ହେଲା, ଗୋଡ଼ ଦରଜ ହେଇଛି?
ହଁ ପୁଅ।
ଦେ, ମୁଁ ଲଗେଇ ଦଉଛି।
କାହିଁକି କଷ୍ଟ କରୁଛୁ, ମୁଁ କରିନେବି।
ଆରେ ମା, ସେଠୁ କଣ ହେଲା? ଏଥିରେ କଷ୍ଟ କୋଉଠୁ ଆସିଲା? ଆଚ୍ଛା ମା, ଦୁବାଇରେ ନା ମୁଁ ସବୁବେଳେ ସକାଳେ 6ଟାରେ ଆଲାର୍ମ ଲଗେଇଦିଏ, କିନ୍ତୁ ଉଠି ପାରୁନଥିଲି। ଏଇଆ ଭାବିକି ଯେ ତୁ ମୋତେ ଚା ଆଣିକି ଉଠେଇ ଦେବୁ। ତୁ ସବୁବେଳେ ମୋ ସାଙ୍ଗରେ ଥିଲୁ ମା।
ପୁଅ, ଜିନି ପାଇଁ ବହୁତ ପ୍ରସ୍ତାବ ଆସୁଛି, କିନ୍ତୁ ସେ ଆଉ ପଢିବାକୁ ଚାହୁଁଛି।
ମା, ତାର ଇଚ୍ଛା ଅଛି ଯଦି ସେ ଆଗକୁ ବଢୁ। ଏବେ ତ ଛୋଟ ପିଲା ସେ, ମୁଁ ତାର ଦେଖାଶୁଣା କରିବି।
ତୁ ବହୁତ କରିଲୁଣି। ତୋ ବାପା ଗଲା ପରେ ଘରର ସବୁ ଦାୟିତ୍ୱ ତୋ ଉପରେ। ମତେ ଏଇ କଥାର ଟେନସନ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତତେ ଗୋଟେ ଭଲ ଝିଅ ମିଳୁ, ଯିଏ ତୋର ଭଲରେ ଯତ୍ନ ନବ। ମୋର ଉପରବାଲା ପାଖରେ ଏତିକି ମିନତି।
ତୋ ହୃଦୟ ଭଲ ନା, ତାହେଲେ ସବୁ ଭଲ ହବ।
ଆରେ ଛାଡ, ଏବେ ଯା ଶୋଇବୁ ଯା।
କଣ ପାଇଁ?
ଯା ଯା।
ମା, କିଚେନରେ ସବୁବେଳେ ଠିଆ ହନି, ଗୋଟେ କାମ ବୋଲି ରଖିଦେ।
ମୁଁ ଠିକ ଅଛି, ଯା।
ଏଇଟା ଦେ, ଆସେ ଭିତରକୁ ଆସି ଶୋଇଯା।
ଆହ, ହେ ପ୍ରଭୁ।
ଆପଣଙ୍କ ଝିଅ ବେମାର ଅଛି, ଆପଣଙ୍କୁ ୟାକୁ ଖରାପ ନଜର ବଞ୍ଚେଇ ରଖିବାର ଅଛି। ମତେ ଦିଅ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍। ହୁଁ ହୁଁ ହୁଁ। ଆ ଆ ହୁଁ। ହୁଁ ହୁଁ।
ଧୀରେ ଧୀରେ ଧୀରେ, ରଖ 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 ରଖ।
ଭଗବାନ ଆପଣ ସମସ୍ତଙ୍କୁ ଖୁସି, ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଦିଅନ୍ତୁ, ପରିବାରରେ ଖୁସି ଦିଅନ୍ତୁ। ସବୁ ଠିକ ଅଛି ନା? ମୁଁ ପୁରା ଠିକ ଅଛି, ବିଶ୍ୱାସ ଅଛି ତମେ ବି ଠିକ ଥିବ। ଇଏ ମତେ ଦିଅ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ। ସର୍ବେଶ୍ୱର ଭଗବାନ ତୁମକୁ ଖୁସି ରଖନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଖୁସି, ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଦିଅନ୍ତୁ ଆପଣଙ୍କ ପରିବାରକୁ।
ଆକୁ ଖୋଲି ଦିଅ ନା।
ଏଗୁଡ଼ା କ'ଣ?
ଇଏ ଗଙ୍ଗା ଜଳ, ସବୁ ପବିତ୍ର କରିଦବ, ଆପଣ ପକାନ୍ତୁ ନା।
ପବିତ୍ର ଭାବ।
ହଁ।
ଇଏ
ଆଉ
ହେଲା ଇଏ।
ହଁ।
ଉ ଆ ଉ ଏ ଉ।
ଆରେ, ମୋ ଝିଅ ଆସୁଛି, ସେ ମତେ ପାଟି କରିବ।
ଆଏ।
କଣ ଚାଲିଛି?
Last round.
ମୁଁ ସବୁ ପ୍ରକାର ମଦୁଆ ଦେଖିଛି। ସେମାନଙ୍କୁ ପଚାର ତ ଗୋଟିଏ ଉତ୍ତର ମିଳେ, last round, last round, last ଆଜି କେତେଟା ଲାଷ୍ଟ ରାଉଣ୍ଡ କରିଛ ତମେ?
ତୁ ତା ପକ୍ଷ କାଇଁ ନଉଛୁ?
ହଁ, ଲିମିଟ କ୍ରସ୍ ଜମା କରନି।
ସତ କହୁଛି, ଏଇଟା ମୋର Last round.
ଶୀଘ୍ର ଭିତରକୁ ଆସ।
ଓ ଆଏ।
Bye, good night.
ଆଉ ଗୋଟେ ନେ। ଆରେ, ଲାଷ୍ଟ ନେଇଯା। ଦରକାର ନାହିଁ। ତମ ଭଳିଆ ଲୋକ ଏଇ ମଡର୍ନ ଯୁଗରେ। ତମର ପୁଅ ଆସୁଛି, ତମ ପୁଅ।
ଏ।
ଇଏ କଣ?
ଭैया।
କଣ ପାଇଁ?
ଘରେ ଏ।
ଘର ଭଡା? ହଉ, ଠିକ ଅଛି, ଠିକ ଅଛି।
ଏ ଆମେ ମାନେ ଉଆରେ ଆଇyo।
ନାଇଁ ଅଙ୍କଲ, it's okay.
I ପାଇ ପିଓ।
ନାଇଁ, thanks uncle, ମୁଁ ତ ସୁଜ୍ ନେବା ପାଇଁ ଆସିଥିଲି। କାଲି ଆମର ପ୍ରାକ୍ଟିସ୍ ଅଛି।
ବାବା ଏଇ ଅଯୋଜି।
ବାପା ଭଲ ଅଛନ୍ତି।
Thanks ୟାର। କାଲିର ପ୍ଲାନ୍ କ'ଣ?
କାଲି ପ୍ରାକ୍ଟିସ୍ କରିବା ନା?
ତ କାଲି ଆସୁଛି ମୁଁ ପ୍ରାକ୍ଟିସ୍ କରିବାକୁ।
କାଲି ତ ଶୀଘ୍ର ପଳେଇ ଆସିବ,
ଓକେ, ଡନ୍।
ମୁଁ ଏମିତି କଣ ପାପ କରିଥିଲି ଯେ ତୁ ମୋ ସହିତ ଏମିତି କଲୁ?
ମତେ ଜନ୍ମ କରିକି ତମେ ଯୋଉ ପାପ କରିଛ, ସେଇଟା ହିଁ ମତେ ବାଧ୍ୟ କରିଛି ଏସବୁ କରିବା ପାଇଁ।
ଉ ଏ ଉ ଉ ଏ। ସୁ ଦେଖିଛୁ ଦେଖିଛୁ।
ସୁଜ୍ ଫାଟି ଯାଇଛି ଆଉ ଗ୍ରିପ୍ ବି ନାହିଁ।
ପଇସା ଆଜି ନେଇ କିଣିଦେବି।
ନୂଆ ସୁଜ୍ ଦରକାର ନାହିଁ ବାପା, ମୁଁ ସିଲେଇ କରି ଠିକ୍ କରିଦେବି।
ନାଇଁ, ମୁଁ କିଣିଦେବି।
ଠିକ୍ ଅଛି ବାପା।
ଓ ୟା।
ତମେ ବି ଯାଇ ଶୋଇପଡ଼ ବାପା। ଦେଖ, ଟ୍ରାଫିକ ରୁଲ ଭାଙ୍ଗିଛ ମାନେ ପଇସା ତ ଦବାକୁ ପଡ଼ିବ। ଯାହା ଫାଇନ୍ ଅଛି ଚୁପଚାପ ଭରିଦିଅ। କ'ଣ ରେ, ସ୍କୁଲର ଭ୍ୟାନ୍ ଏତେ ଜୋରେ କ'ଣ ପାଇଁ ଚଲାଉଛୁ?
ସାର୍, ଟାଇମ୍ ବି ଇମ୍ପୋର୍ଟାଣ୍ଟ ହେଇଥାଏ। ମତେ ପିଲାମାନଙ୍କୁ ଠିକ ସମୟରେ ପହଞ୍ଚେଇବାର ଥାଏ ସାର୍, ଏଥିପାଇଁ ଟିକେ ଜୋର ଚଲେଇଥିଲି ସାର୍।
ୟୁନିଫର୍ମ କୋଉଠି ଅଛି ତୋର?
ସାର୍, ୟୁନିଫର୍ମ ଖରାପ ହେଇଯାଇଥିଲା ସାର୍, ସେଥିପାଇଁ ଧୋଇକି ଶୁଖେଇ ଦେଇଥିଲି ସାର୍।
ଆଉ ଗୋଟେ ନାହିଁ କି?
ସାର୍, ମୁଁ ତ ସେତେ ରୋଜଗାର କରୁନି ସାର୍, ତାପରେ ପେଟ୍ରୋଲ ରେଟ୍ ବି ବଢିଗଲାଣି ସାର୍।
ଏନେ।
ସାର୍, ଦରକାର ନାହିଁ ସାର୍।
ଆରେ, ବକ୍ସିସ୍ ନୁହଁ, ଧାରରେ ଦଉଛି ତତେ। ଗୋଟେ ନୂଆ ୟୁନିଫର୍ମ ନେଇ ଆସ।
ସାର୍, ଖରାପ ଯଦି ଭାବିବେନି ଗୋଟେ କଥା କହିବି।
ହଁ, କହ।
ଆପଣ କାହାକୁ ସିଗ୍ନାଲକୁ ପଠେଇକି ପଇସା ରିଟର୍ନ ନେବେନି ତ?
କ'ଣ କରିବି ଆର?
ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ଶୁଣବେ, ଏମିତି ହିଁ ପଳେଇ ଯାଉଛୁ, ପଇସା କେବେ ଫେରେଇବୁ?
ସାର୍, ଆଗ ସପ୍ତାହରେ ଫେରେଇ ଦେବି ସାର୍।
କିଛି ଜଲ୍ଦି ନାହିଁ, ନିଜ ହିସାବରେ ଦେଇଦେବୁ।
Okay sir, thank you sir.
ଆଚ୍ଛା, ତୋ ପାଖରେ ଟଙ୍କାଟେ ଅଛି?
ଟଙ୍କାଟେ ଅଛି ନା ସାର୍।
ବାହାର କର। ଏ ଟେବୁଲରେ ରଖ। ସେ ପଛପଟେ ହୁଣ୍ଡି ଦେଖାଯାଉଛି?
ହଁ ସାର୍।
ସବୁଦିନ ଆସି ଟଙ୍କାଟେ ଲେଖାଏଁ ପକେଇକି ଯିବୁ।
ହଁ ସାର୍।
500 ଦିନ ଯାଏ 500 ଟଙ୍କା।
500 ଦିନ ପର୍ଯ୍ୟନ୍ତ ଟଙ୍କାଟେ ଲେଖା ସାର୍?
ଚେକ୍ କରିବ କି ସବୁଦିନ ଆସି ପଇସା ପକେଇକି ଯାଉଛି କି ନାହିଁ, ଗୋଟେ ଦିନ ବି ମିସ୍ ନ ହୁଏ।
Okay sir.
ଚାଲ ଯା।
ଓକେ ସାର୍, ଯାଉଛି।
ପେଟ୍ରୋଲିଂ ବେଳେ ଧରିଥିଲି ସାର୍, ତଣ୍ଟି ଯାଏ ମଦ ପିଇଥିଲା।
କ'ଣ ନିଶା ଖସିଗଲା?
ସରି ସାର୍। ସାର୍, ମୁଁ ଯାହା କଲି ସତରେ ତା ଖରାପ ଥିଲା ସାର୍। ମା ରାଣ ଖାଇ କହୁଛି, ମୁଁ ଆଉ କେବେ ବି କରିବିନି।
ତୋର ଆଉ ମଦ ଭିତରେ ତୁ ତୋ ମାକୁ କାଇଁ ପୁରଉଛୁ କିରେ?
ସରି ସାର୍।
ଆଉ ଥରେ କରିବୁ ତ ସେ ପଛରେ ଯୋଉ ହୁଣ୍ଡି ଦେଖୁଛୁ ନା?
ହଁ, ଦେଖିଛି ସାର୍।
ବୁଝିପାରିଲୁ ତ?
Thank you sir, ମୁଁ ଯାଉଛି। ସ୍ପୋଜୁ।
ହଁ, ଅଛି ନା ଆମ ପାଖରେ।
ଏପଟେ।
ସେଇପଟେ। ହଁ, କୁହନ୍ତୁ ସାର୍।
କେତେ ଟଙ୍କା?
5000 ସାର୍।
5000?
ହଁ ସାର୍।
ଟିକେ କମ।
ୟାଠୁ କମ୍ ମିଳିବନି ସାର୍।
ବାଦରେ ଆଣିବି।
ଓକେ ସାର୍, କିଛି କଥା ନାହିଁ ସାର୍।
ମୁଁ ନେବି।
ଠିକ୍ ଅଛି ସାର୍, ଆସନ୍ତୁ ସାର୍।
ହଁ, କୁହ, କ'ଣ ଦରକାର ତମର?
ଗଛ।
ଫୁଲ ଗଛ ନା ପରିବା ଗଛ?
କଥା କ'ଣ, ତୋ ଫୋନ୍ ସବୁବେଳେ ବିଜି ଆସୁଛି?
ଫୁଲ ଗଛ।
ଇନଡୋର ପ୍ଲାଣ୍ଟ ନା outdoor plant sir?
Indoor plant ହିଁ ଠିକ୍ ରହିବ।
ଛୋଟ ସାଇଜର ନା ବଡ଼ ସାଇଜର?
ଛୋଟ ସାଇଜ ଦିଅ, ମୁଁ ବଡ଼ କରିଦେବି।
ଆପଣଙ୍କୁ ଲିପଷ୍ଟିକ୍ ଦରକାର କି ସାର୍?
ଲିପଷ୍ଟିକ୍?
ଆଜ୍ଞା ହଁ, ଏଇଟା ଇନଡୋର ପ୍ଲାଣ୍ଟ, ସେଇଟା ହେଉଛି ଆଉଟଡୋର ପ୍ଲାଣ୍ଟ।
ନା ନା ନା, ଏଇଟା ମୁଁ ନେଇଯିବି।
Okay sir.
କାମ ଜଲ୍ଦି ସାରିବାକୁ ପଡ଼ିବ।
ଏଇ ନିଅନ୍ତୁ।
କେତେ ହେଲା?
400 ଟଙ୍କା ସେପଟେ ପେ କରିଦିଅନ୍ତୁ, ରିସେପସନରେ ପେ କରିଦିଅନ୍ତୁ ସାର୍।
କ'ଣ ହେଲା ଭାଇ, ତୁ ଦେଖିଲୁ ତାକୁ? କଥାବାର୍ତ୍ତା ହେଲୁ ନା? ଓ, ଗଛ ଗିଫ୍ଟ କଲା ତତେ?
ଏଇ, ମୁଁ ତାକୁ ଦେଖିଲି, ସିଏ ମତେ ଦେଖିନି।
କାହିଁକି ତୁ ତା ସହିତ କାହିଁକି କଥା ହେଲୁନି? ସ୍କୁଲରେ ତାକୁ ଦେଖି ଡରୁଥିଲୁ, ଏବେ ବି ତାକୁ ଡରୁଛୁ?
ଏଇ, ତାକୁ ଦେଖିକି ମୋ ଦେହ ହାତ ଥରୁଛି, ମୋର କିଛି ହେଇପାରିବନି।
ହୁଁ, ତାହେଲେ ଗଛ କାହିଁକି କିଣିଲୁ?
ଏଇ, ଏଥିପାଇଁ କାହାକୁ ନ ଜଣା ପଡୁଛି ମୁଁ ତାକୁ ଦେଖା କରିବାକୁ ଆସିଥିଲି।
ହୁଁ, ବଢିଆ। ଚାଲ, କେତେ ଟଙ୍କା ନେଲା? 20 ଟଙ୍କା ହେଇଥିବ।
ଏଇ, 400 ଟଙ୍କା।
400 ଟଙ୍କା?
ହଁ।
କି ଲୁଟି ଚାଲିଛି ସାଙ୍ଗ।
କ'ଣ ହେଲା ସାଙ୍ଗ, ତୁ ଏତେ ଚୁପଚାପ କାହିଁକି?
ଦେଖ ସାଙ୍ଗ, ଅଲରେଡି ଘରେ ଗଛ ହିଁ ଗଛ ଭରିଗଲାଣି। ତୁ ପ୍ରତିଦିନ ଗୋଟେ ନୂଆ ଗଛ ଆଣୁଛୁ, ୟାକୁ ଘରେ ରଖିବା ପାଇଁ ଜାଗା ନାହିଁ।
ତାହେଲେ ମୁଁ କ'ଣ କରିବି ସେଇଟା ତ କହ।
ଗୋଟେ କଥା କହ, ତୁ କ'ଣ କାମ କରିବାକୁ ଏଠି ଆସିଥିଲୁ ଆଉ ଏଠି କ'ଣ କରୁଛୁ? ଏତିକିରେ ତ ତୋ ରାଣୀକୁ କିଏ ଉଠେଇ ନେଇଯିବ।
ଏଇ, ତୁ ଏମିତି କ'ଣ କହୁଛୁ? ମୋତେ କ'ଣ କରିବାକୁ ପଡ଼ିବ ସେଟା କହ ନା।
ଆରେ, ତୁ ସତରେ ତାକୁ ଭଲ ପାଉଛୁ ନା?
ହଁ ସାଙ୍ଗ।
ସତରେ ତାକୁ ବାହା ହବୁ ନା?
ଆରେ, ଭଲ ପାଉଛି ମାନେ ବାହା ତ ହେବି ନା।
ଆରେ ବାह, ତାହେଲେ ତ ତା ବାପା ସହିତ ବାହାଘର ବିଷୟରେ କଥା ହବା।
ତା ବାପା ସହ?
ଆଉ କ'ଣ ମୋ ବାପା ସହ? ତା ବାପାଙ୍କୁ ତୁ ଡରୁଛୁ କି?
ଆରେ, ଡର ତ ନାହିଁ।
ହଁ।
ଆରେ ହଁ ସାଙ୍ଗ, ଟିକେ ଡର ଲାଗୁଛି, କିଛି ଗଡ଼ବଡ଼ ହେଇଯିବ ତ।
ଆରେ ସାଙ୍ଗ, ତୁ ଚାଲ ନା ମୋ ସାଙ୍ଗରେ, ମୁଁ ଅଛି ନା।
ହଁ।
ଆ।
ତୋତେ ଡର ଲାଗୁନି?
ମୁଁ କାହାକୁ ଡରେନି।
ହଁ।
ଟକ୍ କରିକି ଲକ୍ କରିକି ବାହାଘରଟା ପୁରା ପକ୍କା କରିଦେବି।
ଏଇ, ତୁ ତ କମାଲ ୟାର।
ଆରେ ଶୁଣ, ଏବେ କହ ତ ବସ୍ ଆରୋକି ଦାସ କୋଉଠି?
ବାବୁ, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
ଆରେ ବାପରେ, ଇଏ ତ ପୁରା ଆନାକୋଣ୍ଡା। ଇଏ ଯଦି ଗୋଟେ ମାରିବ ନା, ମୁଁ ଏଇଠି ଟଳି ପଡ଼ିବି। ନମସ୍କାର।
ନମସ୍କାର, କଣ ଦରକାର?
ଆମକୁ ଆପଣଙ୍କ ଝିଅ ଦରକାର ସାର୍।
ହଁ।
ସାର୍, ଆପଣ ଆକୁ ଚିହ୍ନି ପାରିଲେନି?
ହ୍ୟାଲୋ।
ଲାଗୁଛି ଆଗରୁ କୋଉଠି ଦେଖିଛି, ହେଲେ ମନେ ପଡୁନି।
ସାର୍, ଇଏ ଇରୁଦୟା ରାଜୁ ନୁହେଁ?
ହଁ ହଁ।
ଇଏ ତାଙ୍କ ପୁଅ, ଆଉ ୟାଙ୍କ ମାଙ୍କ ନାମ ମରିୟମ।
ମୁଁ ଶୁଣିଥିଲି ତମେ ଗୋଟେ ଦୁବାଇରେ କାମ କରୁଥିଲ।
ହଁ ଅଙ୍କଲ। ହଁ ଅଙ୍କଲ, ମୁଁ ଦୁବାଇରେ କାମ କରୁଛି, ଗୋଟେ ମାସର ଛୁଟିରେ ଆସିଛି।
ଏ ଭଲରେ ମାର ନା। ଆଚ୍ଛା ଟିକେ କୁହ, ତମେ ଏଠାକୁ କେମିତି ଆସିଲ?
ଆଜିକାଲି ଲୁହାର ମୂଲ୍ୟ କେତେ?
ଦୁବାଇରେ କଣ କବାଡ଼ିଆ ଦୋକାନ ଚଲାଉଛ?
ନା ନା, ମୁଁ କେବଳ କଥା ହେବା ପାଇଁ ଆସିଥିଲି।
ହଁ ତ କୁହ ନା। ଆରେ ଟିକେ ବଳ ଲଗେଇକି ମାର।
ଏଇ କଥା
ସାର୍, ଆମେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଆସିଥିଲୁ।
ଆରେ ହଁ ତ କୁହ ନା।
ଏଇ ତୁ କହ ନା।
ମତେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ, ଆଗକୁ କୁହ।
ମୁଁ ପ୍ରଥମରେ ଆପଣଙ୍କ ଝିଅ ଜସିକୁ ଭଲ ପାଉଛି।
କଣ?
ଅଙ୍କଲ, ଆପଣଙ୍କ ଝିଅ ଜସିକୁ ମୁଁ ବହୁତ ଭଲ ପାଉଛି।
ଆରେ କଣ ତମ ମାନଙ୍କ ନଜର କିଛି ବଞ୍ଚି ଯାଇଛି? ଆରେ ସାହିର ସବୁ ଝିଅଙ୍କୁ କମେଣ୍ଟ ମାରି ତାଙ୍କ ଜୀବନ ନଷ୍ଟ କରିଦଉଛ।
ଆମେ ସେମିତି ପିଲା ନୁହଁ ସାର୍।
ଆରେ କଣ ସାର୍?
ଇଏ ଆପଣଙ୍କ ଝିଅ ସହ କଥା ହେବାକୁ ଡରୁଛୁ, ସେଥିପାଇଁ ଆମେ ଏଠିକି ଆସିଛୁ। ଆପଣଙ୍କ ଝିଅକୁ ଭଲ ପାଇବା ବିଷୟରେ କିଛି ବି ଜଣା ନାହିଁ।
ଆଉ ମୁଁ ବି ଝିଅମାନଙ୍କୁ କମେଣ୍ଟ ମାରିବା ପିଲା ନୁହେଁ।
ଆରେ କଣ କାମ କରୁଛୁ ତୁ?
ପଳେଇ ଚାଲ, ଚାଲ ରେ। ଏଇ ସ୍କୁଟି ନେଇକି ଆ ଜଲ୍ଦି।
ଆରେ ଉଠ ଜଲ୍ଦି, ଠିକ ସେ ହାତ ଚଲା। ସବୁ ଠିକ ରହିବା ଦରକାର। ଆରେ ସେ ପିଲା ଗୁରା କୁଆଡେ ଗଲେ?
ନିଜେ ଆସିକି ଦେଖିନେବୁ, ଭଲ କଣ୍ଡିସନ ଅଛି, ସିଙ୍ଗଲ ଫାଷ୍ଟ ଅନ୍।
ଭାଇ, ଆପଣ କେତେବେଳେ ଆସିଲେ?
ଏବେ ଏଇ ଟିକେ ପୂର୍ବରୁ ମୁଁ ଆସିଲି।
ଦିଦିକୁ ବି ଆଣିଛ କି?
ହଁ, ସେ ଭିତରେ ଅଛି। ଆପଣ ଆସିକି ଥରେ ଦେଖି ନିଅନ୍ତୁ କାର ପସନ୍ଦ ଅଛି କି ନାହିଁ।
ଏଇ, କୁଆଡ଼େ ଯାଉଛୁ? ଏଠିକି ଆ। ମା, ପଚାରାକୁ।
ଆରେ, ମୁଁ କଣ ପଚାରିବି? ଇଏ ମହାଶୟ ନିଜେ ଯାଇକି ସବୁ କଥା କହିଦେଇ ଆସିଛନ୍ତି।
ମୁଁ ଫ୍ରେଶ ହେଇକି ଆସୁଛି।
ଏଇ, ଏଠି ବସ୍। ତୁ ଦେଖିଛୁ ସେ ଝିଅକୁ?
ହଁ ମା, ଦେଖିଛି।
କୋଉଠି?
ଚର୍ଚ୍ଚରେ। ରୁହ, ତମକୁ ଫଟୋ ଦେଖାଉଛି।
ଏଇ।
ଏ, ଛାଡ଼ ମୋ ଫୋନ। ଦେଖ।
ହଁ।
ସୁନ୍ଦର ଦେଖାଯାଉଛି ନା?
ଏଇଥିପାଇଁ ଚର୍ଚ୍ଚର ଚକ୍କର କାଟୁଛି।
ଏମିତି କିଛି ନାହିଁ ମା।
ଆମେ ତ ତତେ ଭାରି ସରଳିଆ ଭାବୁଥିଲୁ। ଚାଲୁ ବାହାରିଲୁ ତୁ। ଏତେ ଜଲ୍ଦି ଥିଲା ଯେ ଯାଇକି ବାହାଘର କଥା ପକ୍କା କରିଦେଇ ଆସିଲୁ।
କଣ ଶଳା ବାବୁ, ଆପଣଙ୍କୁ କଣ ଏତେ ଲାଜ ଲାଗୁଛି ମ?
ଆରେ ଭାଇ, ତମେ ବି ନା।
ଆରେ, କଥାକୁ ବୁଲଉଛ।
ଏମିତି କିଛି ବି ନାହିଁ।
ଆରେ ରୁହ, ଗୋଲାପ ଫୁଲ ଗଛ ଏଠାରେ ରହିବ ନା ତାଙ୍କ ଘରକୁ ଆଉ ଥରେ ପଠେଇଦବ?
ମତେ ଚିଡ଼ିବା ବନ୍ଦ କରନ୍ତୁ।
ଆରେ କହିକି ତ ଯାଅ।
କେମିତି ଲାଜ କରୁଛି। ଶୁଣ, ଆମେ ସେ ଝିଅର ଘର ଲୋକଙ୍କ ସହ କଥା ହେଇ ଆସୁଛୁ। ଯଦି ସେ ଝିଅ ମାନିଯିବ, ତାହେଲେ ତୋର କିଛି ଆପତ୍ତି ନାହିଁ ତ? ଯା, ଏବେ ଝିଅ ସହିତ କଥା ହ।
ବାପା ମୋଠୁ ଉତ୍ତର ଚାହୁଁଛନ୍ତି, ହେଲେ ମୁଁ କିଛି ଉତ୍ତର ଦେଇନି।
କଣ ପାଇଁ?
ମୁଁ ତ ତାକୁ ହିଁ କହିବି ନା ଯାହାକୁ ମୁଁ ଭଲ ପାଉଛି, ସେଥିପାଇଁ।
ତମେ କାହାକୁ ଭଲ ପାଉଛ? ଏଇ, କିଏ ସେ? ମୁଁ ନା ଏ କଥା ତ ପକ୍କା ହେଇଗଲା ନା?
ଆରେ ଶୁଣ, ତତେ ମୁଁ କେତେବେଳୁ ଖୋଜୁଥିଲି। ତୋ ସ୍ତ୍ରୀର ଫୋନ୍ ଆସିଥିଲା। ତୋ ଝିଅର ଦେହ ଖରାପ, ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି। ଚିନ୍ତା କରନି, ତାକୁ କେବଳ ଜ୍ୱର ହେଇଛି, ଯାଇକି ଦେଖା କରିଦେ। ହଁ, ଯା।
ଲାଗୁଥିଲା ସାଧାରଣ ଜ୍ୱର ବୋଲି ତ ପାଖରେ ଥିବା ଔଷଧ ଦୋକାନକୁ ନେଇଯାଇଥିଲୁ, କିନ୍ତୁ ସେମାନେ ଏଠାକୁ ପଠେଇଛନ୍ତି ସ୍ପେଶାଲିଷ୍ଟକୁ ଦେଖାଇବା ପାଇଁ। କହୁଛନ୍ତି ନିମୋନିଆ ହେଇଛି। ସେ ଆଇସିୟୁରେ ଅଛି, ମୁଁ ଔଷଧଟା ଦେଇକି ଆସୁଛି। ଏ ଔଷଧ ନିଅନ୍ତୁ, ଯାହା ଆପଣ ମଗେଇଥିଲେ।
ହଁ, ଦିଅନ୍ତୁ।
ବାପା।
ଇଏ ପିଲାର ବାପା ପଚାରୁଛନ୍ତି, ତା ସହିତ ଦେଖା କରିପାରିବେ କି?
ହଁ ସାର୍, ଆପଣଙ୍କୁ ଟିକେ ରହିବାକୁ ପଡିବ।
ଟିକେ ସମୟ ପରେ ଦେଖା କରିପାରିବ। ଚାଲ ଆସ, ବସ।
ଆପଣଙ୍କୁ ସାଧାରଣ ଜ୍ୱର ଲାଗୁଥିଲା, ସେଥିପାଇଁ ଆପଣ ଏହାର ଧ୍ୟାନ ଦେଲେ ନାହିଁ। ଏବେ ଏଇଟା ଲଙ୍ଗସ ପର୍ଯ୍ୟନ୍ତ ଲମ୍ବିଗଲାଣି। ଲଙ୍ଗସ ପର୍ଯ୍ୟନ୍ତ। ତା ଲଙ୍ଗସ ଏବେ ଆଫେକ୍ଟେଡ ହେଇଯାଇଛି। ତାକୁ ଏବେ ଆଇସିୟୁରେ ରଖାଯାଇଛି, ଠିକ ଅଛି ନା? 2 ଦିନ ମନିଟର କଲେ ଠିକ ହେଇଯିବ। ଆରେ ନାଇଁ, ଚିନ୍ତା କରିବାର କିଛି ନାହିଁ, ସବୁ କିଛି ଠିକ ଠାକ ହେଇଯିବ। ମୁଁ ଅଛି ନା। ଓକେ।
ହୁଁ, ଚାଲ ଚାଲ ଯିବା। ଫୋନ କରିବ? ହଉ, ଠିକ ଅଛି, ଆ। ହୁଁ।
ଶୁଣନ୍ତୁ, ଡକ୍ଟର ଭିତରକୁ ଡାକୁଛନ୍ତି।
ବାପା, ମାଥି କେମିତି ଅଛି ସେ?
ସେ କାହିଁକି? ହଁ।
ସେମାନେ 25,000 ଟଙ୍କା ମାଗୁଥିଲେ, ପୁଣି ସେମାନେ 20,000 ରାଜି ହେଇଗଲେ। କିନ୍ତୁ ଆଠାରୁ କମ ମୋ ଠାରୁ ଜମା ଆଶା କରିବନି।
ଏଥିରେ ମୋର ଭୁଲ ନଥିଲା।
ଏସବୁ ମୁଁ ବୁଝୁଛି, କିନ୍ତୁ ତୁ ତ ଗାଡି ସେ ବିକଳାଙ୍ଗ ଛୁଆକୁ ବାଡେଇଥିଲୁ ନା, ତାର ସପୋର୍ଟରେ ସମସ୍ତେ ବାହାରିବେ। ତୋ କଥା ଏଠି କେହି ବି ଶୁଣିବେନି।
ଆପଣ କିଛି ରାସ୍ତା ବାହାର କରନ୍ତୁ ନା।
ଆଚ୍ଛା, ତୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି?
ନାଇଁ।
ତମକୁ ଜଣା ଅଛି ନା କଣ ସବୁ ହେଇଛି? ସେ ଛୁଆକୁ ବହୁତ ଜୋରରେ ଲାଗିଛି। ଯଦି ପୋଲିସ କେସ୍ କଲେ ତାହେଲେ ଗଲୁ। ଏ ଭାଇ, ଏ ବିନୋଦ, ରୁହ ତ ଟିକେ, ମୁଁ ଏବେ ଆସୁଛି।
ହଁ।
ଆରେ ଭାଇ, ଏଠି କଣ ପାଇଁ ଆସିଛ? କାହା ଦେହ ଖରାପ କି? ହଁ, ଦେହ ଖରାପ?
ଆମର ଏ ଲୋକଙ୍କ ସାଙ୍ଗରେ କୋଉ ପାଇଁ?
ଯୋଉ ଦିନରୁ ମୁଁ ୟୁନିୟନ ପ୍ରେସିଡେଣ୍ଟ ହେଇଛି ନା, ବହୁତ ଲୋକଙ୍କର ପ୍ରୋବ୍ଲେମ ସଲ୍ଭ କରୁଛି। ତ ମୋ ପାଖରେ ଟାଇମ ହିଁ ଜମା ନାହିଁ। ଏବେ ବି ମୋ ପାଖକୁ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି। ହଁ, ଠିକ ଅଛି, ଦେଖା କରିବା। ହଁ।
ଭାଇ, ଇଏ
ହଁ, 1, 2, 3, 4, ଏଇ ନେ।
କଣ ଭାଇ, କେବଳ ଏତିକି?
ଏ, ତୁ ଚାହୁଁଛୁ ତୋର ଏମିତି ଆକ୍ସିଡେଣ୍ଟ ପାଇଁ ମୁଁ ଲକ୍ଷେ ଟଙ୍କା ମାଗିବି? ଯା ଏଠୁ ଚାଲି ଯା। ଓହୋ, ଯାଇକି ଗୋଟେ ନୂଆ ବକରା ପୁଣି ଖୋଜିବାକୁ ପଡିବ। ଚାଲ।
ଡିଏମଏସ୍ ଦେବ?
Yes sir.
High Jessy, ମୁଁ ତ ଟ୍ରେନରେ ଅଛି।
Next station, Arignar Anna Alathur.
10 ମିନିଟରେ ପହଞ୍ଚିଯିବି।
Doors will be open on the left. Stay behind the yellow line. Change here for the blue line.
ଏ ଦେଖ କେମିତି ପିଇକି ଶୋଇଛି।
ଆବେ ସେଠି ଦେଖ ସେ କେମିତି ଶୋଇଛି।
ହଁ, ସକାଳୁ ପିଇକି ଶୋଇଥବ। ଏ ଦେଖ।
ହଁ, ଆଉ କଣ ଅଛି?
ହାଇ ଜେସି।
ହାଇ।
କେତେ ସମୟ ହେଲାଣି ବସିଲାଣି?
ମୁଁ ତ ଏବେ ଆସିଲି।
ବୋର୍ ହେଇଗଲାଣି କି?
ହଁ, ଏମିତି କିଛି ନାହିଁ।
କିଛି ଅର୍ଡର କରିବା?
ହଁ, sure.
Brother.
Any order sir?
Coffee ପିଇବ?
ହଁ, it's okay, it's okay.
Cappuccino? Two cappuccino.
Okay, ଆଉ କିଛି ଦରକାର ସାର୍?
ଆଉ କିଛି ମଗେଇବ?
ନାଇଁ ନାଇଁ, thanks.
ଏବେ ପାଇଁ ଏତିକି ଥାଉ।
Okay sir.
ଗୋଟେ ମିନିଟ୍। ହଁ ବ୍ରଦର, ବ୍ରଦର, ସେ କ୍ୟାପେଚିନୋ ଉପରେ ହାର୍ଟର ସେପ୍ କରିକି ଆଣିବ।
ଆଜ୍ଞା, ହେଇଯିବ।
ଆଉ ହାର୍ଟରେ ଏରୋ ବନେଇ ପାରିବ କି?
ଏରୋ ତ ହେଇପାରିବନି।
ଓ, ଠିକ୍ ଅଛି। ସେ ହାର୍ଟ ସେପ୍ ଟିକେ ବଡ଼ ବନେଇ ପାରିବ କି?
ସାର୍, କ୍ୟାପେଚିନୋର କପ୍ ତ ଛୋଟ, ଯଦି ଆପଣଙ୍କୁ ବଡ଼ ଦରକାର ତ ପ୍ଲେଟ୍ରେ ସର୍ଭ କରିବାକୁ ପଡ଼ିବ।
ହଁ, କଫି ଠିକ୍ ଅଛି।
Okay sir.
କ'ଣ ହେଲା?
ନାଇଁ, କିଛି ନାହିଁ।
Thank you.
Poison branded perfume, ମୋର ଫେଭରେଟ୍। ତମକୁ ଭଲ ଲାଗିଲା?
ୟୁଜ୍ କରିକି କହିବି।
ସବୁବେଳେ ଦୁବାଇରୁ ଆସିଲା ବେଳେ ମୁଁ ତମ ପାଇଁ ଗିଫ୍ଟ ନେଇକି ଆସେ, କିନ୍ତୁ କେବେ ଦେଇପାରିନି। ବାହାଘର ପରେ ତମେ ମୋ ଘରକୁ ଆସିବ ନା, ସବୁ ଗିଫ୍ଟ ସେଇଠି ଅଛି, ନେଇନେବ ତମେ। କ'ଣ ହେଲା, ତମକୁ ଭଲ ଲାଗିଲାନି?
ସେମିତି କିଛି ନୁହଁ। ଆମ ଟେବୁଲ ପଛରେ ଗୋଟେ ଲୋକ ବସିଛି, ପଛକୁ ଦେଖନି। ସେ ଗୋଟେ ମାସରୁ ମୋ ପିଛା କରୁଛି, ଯୁଆଡ଼େ ବି ଯାଉଛି ପଛେ ପଛେ ଯାଉଛି।
ଠିକ୍ ଅଛି, ତମେ ଡରନି, ମୁଁ ଯାଇକି ଦେଖିକି ଆସୁଛି।
Hi bro, please have a seat.
Brother, ତମ ସହିତ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି।
ବ୍ରୋ, ତମେ ଆନ୍ଥୋନି ନା?
ତମେ ମୋ ନାଁ କେମିତି ଜାଣିଲ?
ରେମୋ ବ୍ରୋ, ଭୁଲିଗଲ କି?
ନାଇଁ।
ଷ୍ଟେଲା ତମ କ୍ଲାସମେଟ୍ ଥିଲା, ମନେ ଅଛି?
କ୍ଲାସମେଟ୍?
ଷ୍ଟେଲାର ବଡ଼ ଭାଇ ମୁଁ।
ଏବେ ସେ କୋଉଠି ଅଛି?
ଓମାନରେ ଅଛି, ବାହା ହେଇକି ସେଠାରେ ସେଟଲ୍ ହେଇଗଲାଣି। ତିନିଟା ଛୁଆ ତାର। ତା ବଡ଼ ଝିଅ ଏବେ 8 ଷ୍ଟାଣ୍ଡାର୍ଡରେ ପଢୁଛି।
8 ଷ୍ଟାଣ୍ଡାର୍ଡ?
ହୁଁ।
ଓ ସୁପର।
ଆଉ କୁହ, ତମ ପରିବାର ଆଉ ସ୍ତ୍ରୀ ପିଲା?
ବ୍ରଦର, ମୁଁ ଏଠିକି ସେଇ କଥା କହିବାକୁ ଆସିଛି।
ହଁ, କୁହ।
ଶୁଣ, ମୋ ବାହାଘର ନା ଜେସି ସହିତ ଠିକ୍ ହେଇଯାଇଛି।
ଆରେ ସାଙ୍ଗ,
ଆମେ ଜଲ୍ଦି ବାହା ହେବାକୁ ଯାଉଛୁ, ତ ତା ଆଗ ପଛରେ ବୁଲାବୁଲି କରିବା ବନ୍ଦ କରିଦିଅ। ଟିକେ କଷ୍ଟ ହେଇପାରେ, କିନ୍ତୁ କିଛି କରିପାରିବାନି। ଜୀବନ ଆମ ହିସାବରେ ଚାଲେନି ନା। ଜୀବନରେ ହାରିଯିବା ପରେ ତ ସଫଳତା ମିଳିଥାଏ ନା। ଯାଉଛି। ହଁ।
ବ୍ରୋ, ବ୍ରୋ।
ହଁ।
ମୋତେ ତମର ଗୋଟେ ସାହାଯ୍ୟ ଦରକାର ଥିଲା, ପ୍ଲିଜ୍ ବସ ନା। ବାହାଘର ପୂର୍ବରୁ ଯଦି ସେ ତମକୁ ମନା କରିଦେବ ତ ତାହେଲେ ମୋତେ ଇନଫର୍ମ କରିବ ନା? ପ୍ଲିଜ୍ ବ୍ରୋ, ମୁଁ ତମକୁ ମୋ ନମ୍ବର ଦେଇଦେଉଛି।
କିଛି ଦରକାର ନାହିଁ, ମୁଁ ନିଜେ ଆସିକି ତମ ସହିତ କଥା ହେବି।
Bro, true love bro.
କ'ଣ ହେଲା?
ଏବେ ସେ ତମକୁ ପିଛା କରିବନି, ମୁଁ ଭଲରେ ବୁଝେଇ ଦେଇଛି ତାକୁ।
Thank you.
ପୁଣି କେବେ ସେ ଆଉ ତମକୁ ହଇରାଣ କରିବନି, ଆରାମରେ ରୁହ ତମେ।
ଓକେ।
ଲାଇଫର ବହୁତ ପ୍ରୋବ୍ଲେମ ବାସ୍ କଥାରେ ହିଁ ଠିକ୍ ହେଇଯାଇପାରେ। କଫି ପିଅ।
ଏ ସାଙ୍ଗ, ଏ ଫଟୋଟା ଦେଖ।
Thank you.
Welcome sir. ଆବେ ସେଇ ନା ଯାହାର ଭିଡ଼ିଓ ଭାଇରାଲ ହେଇଥିଲା? ହଁ।
ଆବେ ଦେଖ ରେ, ଇଏ ମଦ ପିଇକିରି ପୁରା ଶୋଇ ପଡୁଥିଲା।
ଆରେ ହାଇ, କ'ଣ କରୁଛୁ ୟାର?
ଆରେ ସାଙ୍ଗ, ତୁ ଯୋଉ ଫଟୋଟା ନେଇଥିଲୁ ସେ ନ୍ୟୁଜରେ ଆସୁଛି।
ଏଇ କୋଉଟା?
ମୁଁ ତତେ ଲିଙ୍କ ସେୟାର କରିଛି, ତୁ ଦେଖିନେବୁ। ଏମିତି ମଜାଦାର ଫଟୋ ପୋଷ୍ଟ କରିବୁ ହେଲା।
ଆଚ୍ଛା।
ଚେନ୍ନାଇ ମେଟ୍ରୋ ଟ୍ରେନରେ ଗୋଟେ ମଦୁଆର ଫଟୋ ବହୁତ ଭାଇରାଲ ହେଇଛି, ଆଉ ଏଇ ଭାଇରାଲ ହେଇଥିବା ଫଟୋ ଚାରିଆଡେ ବ୍ୟାପି ଯାଇଛି। ଆଉ ଭାଇରାଲ ହେଇଥିବା ଫଟୋର ବହୁତ ଗୁଡେ ଭ୍ୟୁଜ ଆଉ ରିଲ୍ସ ବି ହେଇଯାଇଛି।
ଆନ୍ଥୋନି, ବହୁତ ବଢିଆ।
ଏ ଭାଇ, ଭାଇ, ଦେଖ ଦେଖ ଦେଖ, ଆକୁ ଜାଣିପାରୁଛ ନା?
କାଇଁ, କ'ଣ ହେଲା କି?
ଆରେ ଭାଇ, ଏଇଠିକି ଦେଖ ନା, ଇଏ ମେଟ୍ରୋ ମଦ ବି ଶୋଇ ପଡିଥିଲା।
ଆରେ ଚୁପ୍ କର, ସେ ଦେଖୁଛି।
ଏଇ ଏନେ ମଜା।
ହଁ।
ଭାଇ, ତମେ ଏଇ ଏରିଆ ରୁହ ନା?
ହଁ।
ମାନେ ଏଇ ଏରିଆରେ?
ଏ
145।
145। ହଁ।
ଇଏ ତ ଫୁଲ୍ ଟାଇଟ୍ ହେଇକି ଆଉଟ୍ ହେଇଯାଇଛି। ଏବେ ଦେଖ ମୁଁ କ'ଣ କରୁଛି।
ଏଇ ଏଇ, ତୋ ବାପାଙ୍କ ଫଟୋ।
କ'ଣ?
ଏଇ, ମୋ ବାପାଙ୍କ ଫଟୋ କଣ ପାଇଁ ସେୟାର କଲୁ? କଣ ପାଇଁ ସେୟାର କଲୁ କହ ମତେ।
ଏ ସମସ୍ତେ ସେୟାର କରୁଛନ୍ତି, ମୁଁ ଏକା ନୁହେଁ।
ଏଇ ଏଇ, ରହିଯା।
ତୋର ତ
ରହିଯା, ଏଇ, ଏ ରହିଯା, ଏମିତି ଏ ଝଗଡ଼ା କରନା, ରହିଯା, ଏଇ, ରହିଯା।
ମାରିବି ଧରିକି। ତୁ ମତେ ମାରିବୁ?
ରହିଯା।
ତୁ ମତେ ମାରିବୁ? ବହୁତ ସାହସ
ଏ ଷ୍ଟପ୍ ଇଟ୍! କଣ ଚାଲିଛି? କଣ ହେଲା? ତମେ ଦି ଜଣ ସବୁବେଳେ ଝଗଡ଼ା ଲାଗୁଛ।
ସାର୍, ଆପଣ ମତେ ଗାଳି ଦିଅନ୍ତୁନି, ସିଏ ପ୍ରଥମେ ମତେ ମାରିଲା, ପଚାର ତାକୁ।
ମୋ ବାପାଙ୍କ ବିଷୟରେ ଖରାପ କହୁଥିଲା।
ସାର୍, କେବଳ ମୁଁ ନୁହେଁ, ପୁରା ସହର କହୁଛି। ଏଇ ଦେଖନ୍ତୁ, ଫନ୍ ବୁକ୍ରେ ଇଏ ଟ୍ରେଣ୍ଡିଂରେ ଅଛନ୍ତି ସାର୍। ଇଏ ଏମିତି ଲଢୁଛି ଯେମିତି ମୁଁ ଆରମ୍ଭ କରିଛି।
ଆଚ୍ଛା, ତାହେଲେ ଏଇ କଥାରେ ତମେ ଲଢିବ? ଯା, ପ୍ରଥମେ ନିଜ ବାପା ସହିତ କଥା ହେଇଯା।
ଯା ଯା, ସୋସିଆଲ ମିଡିଆରେ ଯେତେ ପ୍ଲାଟଫର୍ମ ଅଛି ସବୁଥିରେ ସେୟାର କରିବି। ତୁ ଯାହା କରିବାର ଅଛି କର।
ଚେନ୍ନାଇ ମେଟ୍ରୋ ଟ୍ରେନ୍ରେ ଶୋଇଥିବା ଜଣେ ମଦୁଆର ଫଟୋ ଭାଇରାଲ ହେଇଛି, ଆଉ ଏଇ ଫଟୋ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଇଥିବା ଏଇ ଫଟୋର ବହୁତ ଗୁଡ଼େ ରିଲ୍ସ ଏବଂ ମିମ୍ସ ବି ବନିସାରିଛି।
ଇଏ ମୁଁ ଏମିତି।
ଭାଇ, ଏ ପୋଷ୍ଟ ଦେଖିକି ତ ଲାଗୁଛି ଯେ ତମେ ମେଟ୍ରୋରେ ସତରେ ପିଇକି ବେହୋସ ହେଇଯାଇଛ। ତମେ ତ ଜାଣିଛ ନା ଆଜିକାଲି ଲୋକ କେମିତିକା, ସେ ମିଛକୁ ଏମିତି କହିବେ ଯେମିତି ସତ ହେଇଯିବ। ହେଲେ ତମେ ଚିନ୍ତା କରନି, ମୁଁ ମୋ ଟିମ୍ ସହିତ କଥା ହେଇଛି ଆଉ ମୁଁ ଇନଫର୍ମେସନ ବାହାର କରିବା ପାଇଁ କହିଛି। ଫେକ୍ ପୋଷ୍ଟ ଆମେ ସୋସିଆଲ ମିଡିଆରୁ ଜଲ୍ଦି ଡିଲିଟ୍ କରିଦେବା। ତମେ ଦୟାକରି ବେଶୀ କିଛି ଚିନ୍ତା କରନି।
ମୁଁ କେମିତି କେତେବେଳେ ପିଇଲି?
ମୁଁ ଜାଣିଛି ତମେ ମଦ ପିଅନି, ଆଉ ତମେ ପିଇକିରି ବି ଶୋଇନ। ତମେ ଏ କଥା ବୁଝଉଛ ନା? ଧୈର୍ଯ୍ୟ ଧର।
ମୋ ଝିଅକୁ ଜ୍ୱର ହେଇଥିଲା, ସେଥିପାଇଁ 2 ଦିନ ଶୋଇ ରହିଥିଲି। ସେଦିନ ଟ୍ରେନରେ ଆସୁଥିଲି, ସେଇଠି ଶୋଇ ପଡ଼ିଲି। ମୁଁ ଏଇଟା ବେଳେ ପିଇଲି? ସେମାନେ ମିଛ କହୁଛନ୍ତି। ମୁଁ ଦେଖିଛୁ, ତୋ ବାବା ସାଙ୍ଗରେ ବସେ।
ମୁଁ ଜାଣିଛି।
ମୁଁ କେବେ ପିଏ କି? ମାନେ ସେମାନେ କହୁଛନ୍ତି।
ଠିକ ଅଛି, ତମ ପୁଅ ବି ଆସିଗଲାଣି, ତାକୁ ବି ଏ ବିଷୟରେ ଜଣା ପଡିଯାଇଥିବ। ଶାନ୍ତିରେ ଟିକେ ବୁଝେଇ ଦବ। ଏବେ ଯାଅ।
ଆଜ୍ଞା ଶୁ ଶୁ।
ଏ ନୂଆ ସୁଜ୍କୁ ନେଇ ମୁଁ କ'ଣ କରିବି? ମତେ କୁହ, ମୁଁ କୋଉଠି ପ୍ରାକ୍ଟିସ୍ କରିବି ଯାଇକି? କେତେ ଲାଜର କଥା ବାପା, ମୁଁ ଗ୍ରାଉଣ୍ଡକୁ ବି ଯାଇପାରିବି ନାହିଁ, କ୍ଲାସ୍ ରୁମ୍ରେ ବି ବସିପାରିବି ନାହିଁ। ଏମିତି ଲାଗୁଛି ସମସ୍ତେ ମତେ ଅନଉଛନ୍ତି। ଏତେ ଦିନରୁ ତମେ ମତେ ମିଛ କହୁଥିଲ, ତମେ ଆମ ସମସ୍ତଙ୍କୁ ଧୋକା ଦେଇଛ।
ଏଇ ମୋ କଥା ଶୁଣୁନାହାନ୍ତି, ଯାଇ କରି ସମସ୍ତେ କହୁଛନ୍ତି। ମୁଁ କେମିତି ବୁଝେଇବି କାହାକୁ? ମୁଁ ରାଜକେ କହୁଛି କେବେ ପିଏ ନାହିଁ। 2 ଦିନ ହେଲାଣି ଶୋଇନଥିଲି ତ ଏବେ ଶୋଇପଡ଼ିଲି। ସମସ୍ତେ କହୁଛନ୍ତି ମୁଁ ପିଇଛି ବୋଲି। କେମିତି କହୁଛନ୍ତି? ମୁଁ
ଶୁଣିଲ, ଏଇଟା ଦେଖ ତ।
ଭାଇ।
ଆରେ, ଏଇଟା ତ ଭଲ ଅଛି।
ଇଏ ସୁନ୍ଦର ଦେଖାଯାଉଛି।
ଟିକେ ଆସ ନା।
ହଁ।
ଇଏ କୁଆଡ଼େ ଗଲେ?
ଉହୁଁ।
କଣ ହେଲା?
ଏଇ ନିଅ, କିଛି ପଇସା ଅଛି ଏଥିରେ, ଦିଦିର ଗହଣା ନେଇକି ଆସ।
ତମେ ପ୍ରଥମରୁ ବହୁତ କିଛି କଲଣି ଏ ପରିବାର ପାଇଁ। ଏବେ ଆଉ ଚିନ୍ତା କରନି, ମୁଁ ତୁମ ଉପରେ କୌଣସି ବୋଝ ପକାଇବାକୁ ଚାହୁଁନି। ତମର ବାହାଘର ହେବାକୁ ଯାଉଛି, ତମର ନିଜର ଖର୍ଚ୍ଚ ବି ଅଛି। ଠିକ ଅଛି, ତମ ଭଉଣୀର ଗହଣା ମୁଁ ତାକୁ ଯାଇ ନେଇ ଆସିବି ନା।
ମୁଁ ପର କି? ତମେ ମତେ ଭୁଲ କାହିଁ ଭାବୁଛ?
ମୁଁ କହିଲି ନା ଏଗୁଡ଼ା ରଖ ବୋଲି।
ଭାଇ, ମୋର ଦରକାର ପଡ଼ିଲେ ତମେ ମତେ ଦେଇଦବ।
ଆରେ ତମେ ତମ ପାଖରେ ରଖ।
ଆରେ ନିଅ, ରଖ, କାହିଁ ଦଉଛ?
ମୁଁ ଦେଖିନେବି, ମୁଁ ଗହଣା ଛଡ଼େଇକି ନେଇ ଆସିବି।
ଆଚ୍ଛା, ଗୋଟେ ମିନିଟ୍, ଏଇ ନିଅ ଭାଇ, ନୂଆ କପଡ଼ା କିଣିଦବ।
ଏସବୁ କଣ?
ଆରେ ମୁଁ ତ ଦଉଛି, ନିଅ। ଏମିତି କାହିଁ ହଉଛ, ମନା କରୁଛ କହିଲେ ସବୁବେଳେ?
ନାଇଁ, ନାଇଁ, ନାଇଁ,
ଭାଇ ପ୍ଲିଜ, କଥା ମାନ, ମାନି ଯାଅ ନା। ଆଚ୍ଛା, ମୁଁ ପଚାରୁଥିଲି, ଏ ଡିଜାଇନ ବହୁତ ଭଲ ହବ ନା?
ହଁ ହଁ, ବହୁତ ଭଲ ଲାଗୁଛି ଡିଜାଇନ।
ତାହେଲେ ଏଇଟାକୁ ଫାଇନାଲ କରିଦିଅ।
ହଁ ହଁ, କରିଦଉଛି କରିଦଉଛି।
ରେପୁଟେଡ୍ ସ୍କୁଲରେ କାମ କରୁଛ, ଦାୟିତ୍ୱହୀନତା ଚଳିବନି। ପ୍ୟାରେଣ୍ଟସ୍ ମାନେ କଣ ଭାବିବେ? ଏଠି ଏସବୁ ଚଳିବନି।
ବାବା ପିଏନି, କେବେ ବି ପିଏନି।
ଏଇଟା ତମେ କହୁଛ ତମେ ପିଅନି ବୋଲି, ଆଉ ସମସ୍ତେ ତ କହୁନାହାନ୍ତି ନା। ସ୍କୁଲ ଆସୋସିଏସନ ଡିସାଇଡ୍ କରିଦବ। ଯୋଉ ପର୍ଯ୍ୟନ୍ତ ଡିସିସନ ପୁରା ହେଇନି, ସେ ପର୍ଯ୍ୟନ୍ତ ତୁମେ ସ୍କୁଲକୁ ଆସନି।
ଆପଣ ପ୍ଲିଜ ବୁଝନ୍ତୁ।
ମୁଁ କହିପାରିବିନି ତୁମ ଚାକିରି ରହିବ କି ନ ରହିବ।
ମୋର ଚାକିରି ଦରକାର।
ହୁଁ।
କଣ ଭାଇ? ଏଇ, ତମ ଫୋନ କାଇଁ ସୁଇଚ୍ ଅଫ୍ ରଖିଛ? ତମେ ଘରକୁ କାଇଁ ଗଲନି? ହଁ? ଆରେ, ତମ ସ୍ତ୍ରୀ କେତେ ଥର କଲ୍ କଲେଣି। ଚାଲ, ଘରକୁ ଚାଲ।
ମୁଁ ଏ ଆଉ ଖାଇବି କାମ ଖାଇବୁ କଣ? କାଲି ଚଳିବୁ କେମିତି, ସେଇ କଥା ମୁଁ ଚିନ୍ତା କରୁଛି।
ଏଇ, ତମେ ପାଗଳ ହେଇଗଲଣି? ଚାକିରି ଖୋଜିବା ଖରାପ କଥା ନୁହଁ। ଚାଲ, ଘରକୁ ଚାଲ। ରାତି ସାରା କଣ ଏଇଠି ରହିବ?
ମୁଁ ଏଇ ଏବେ ରହିବି, ଏଇ ରହିବି, ତୁ ଯା।
ଦେଖ, ଶତ୍ରୁର ସାମ୍ନା କରିବା ସହଜ କଥା, ହେଲେ ଶତ୍ରୁକୁ ଚିହ୍ନିବା ବହୁତ ମୁସ୍କିଲ। ଭଗବାନ ତମକୁ ଅଦୃଶ୍ୟ ଶତ୍ରୁ ଦେଇଛନ୍ତି, ଯିଏ ଭାବନା ସହ ଖେଳୁଛି, ଅଜଣା ଲୋକକୁ ଫାଲତୁରେ ହଇରାଣ କରୁଛି। ଆମକୁ ତାକୁ ବୁଦ୍ଧି ଶିଖେଇବାକୁ ହିଁ ପଡ଼ିବ। ଦେଖ, ତମ ଚାକିରିର ଦାୟିତ୍ୱ ମୁଁ ନେଉଛି, ତମେ ଚିନ୍ତା କରନି। ଚାଲ ମୋ ସାଙ୍ଗରେ।
ତୋ ପିଲା କଣ କହିବେ?
ଚାଲ ନା।
ଠିକ ଅଛି, ଚାଲ।
ଅଜୟ, ତମେ ଇନଫର୍ମେସନ ବାହାର କଲ ସେଇ ଫେକ୍ ନ୍ୟୁଜ୍ ବିଷୟରେ?
ଆରେ, ପିଲାକୁ ନେଇକି ଭିତରକୁ ଯାଅ, ଏଠାରେ ଥଣ୍ଡା ଲାଗିବ।
ଆସୁନାହାନ୍ତି।
ଆରେ, ସେ ଜଲ୍ଦି ଆସିଯିବ, ଥଣ୍ଡା ବଢୁଛି, ଭିତରକୁ ଯାଅ।
ହଁ, ଚାଲ।
ଠିକ୍ ଅଛି, ଜଲ୍ଦି ଇନଫର୍ମେସନ ବାହାର କରିକି ମତେ କହିଦବ, ମୁଁ ୱେଟ୍ କରୁଛି।
ଆରେ ଚରଣ, କିଛି କହିବାର ଅଛି, ଆ।
ଆକ୍ଚୁଆଲି ମୁଁ ବି ସେଇ ପ୍ରୋଫାଇଲକୁ ଖୋଜାଖୋଜି କରୁଛି।
ଆରେ, ତୁ ଏକଥା ଜାଣିଛୁ, ତୋ ବାପା ମା ବାହାଘର ପରେ ଜଲ୍ଦି ଏଠାରେ ଆସିକି ରହିଯାଇଥିଲେ। ତୁ ଏଠାରେ ହିଁ ଜନ୍ମ ହେଇଥିଲୁ। ସାଧାରଣତଃ ମା ବାପା ଭାବନ୍ତି ଯେ ତାଙ୍କ ଛୁଆ ସୁସ୍ଥ ଆଉ ସବଳ ରୁହେ ବୋଲି, କିନ୍ତୁ ତୋ ବାପାକୁ କେବଳ ଏଇ ଚିନ୍ତା ଥିଲା କି ତତେ କହିବା ଶୁଣିବାରେ କୌଣସି ପ୍ରୋବ୍ଲେମ ନ ହଉ। ସେ ପ୍ରାର୍ଥନା କରୁଥିଲା କି ତତେ କହିବାର କିଛି ବିକଳାଙ୍ଗ ଉଠେଇବାକୁ ନ ପଡୁ। ତୋ ମା ବି। ଆଉ ଜାଣିଛୁ, ସେ ଡରି ଯାଇଥିଲେ କି ତୁ 2 ବର୍ଷ ପର୍ଯ୍ୟନ୍ତ କିଛି କଥା କହିଲୁନି। ସେ ଏଇଠାରେ ଦୁଃଖରେ ବସି ରହୁଥିଲେ। କେତେ ଡାକ୍ତରଙ୍କୁ ସେମାନେ ଦେଖେଇଲେ, ମନ୍ଦିରରେ ପୂଜା କଲେ, ଆଉ ପୁଣି ଅଚାନକ ଗୋଟେ ଦିନ ତୁ କଥା କହିବା ଷ୍ଟାର୍ଟ କଲୁ। ଅଜବ ହେଇଗଲା। ମୋର ଏବେ ବି ମନେ ଅଛି ତା ଆଖିରେ ସେଇ ଖୁସିର ଲୁହକୁ। ତୋ ବାପା ଆଉ ତୋ ମା, ସେମାନେ ନିଜ ପାଇଁ କେବେ ବି କିଛି ଇଚ୍ଛା କରିନାହାନ୍ତି। ଆମେ କେତେ ବି ସକ୍ଷମ ହେଇଯାଉନା କାହିଁକି, ଭଗବାନ ଆମକୁ ଏମିତି ଲୋକଙ୍କ ସହିତ ମିଶାନ୍ତି ଯେ ସେମାନଙ୍କୁ ଲାଗେ ଏମିତି ସାଙ୍ଗ ମିଳିବା ପରେ ଏବେ ମା ବାପାଙ୍କର ଜରୁରୀ ନାହିଁ। ତୋ ବାପାଙ୍କ ସହିତ କଥା ହ, କାଳେ ତୁ ତାର ସ୍ୱର ହେଇପାରିବୁ, ତାକୁ ସାହାଯ୍ୟ ମିଳିପାରିବ। ବୁଝିପାରିଲୁ? Good night.
ବାପା, ତମକୁ ଅଯଥାରେ ରାଗିକି କହିଲି, ସରି ବାପା।
ମା ଶୋଇବନି?
ମା ଶୋଇଗଲାଣି ବାପା।
ଏ ଓ ଏ ଏ ଆ ଏ ଏ ଏକ ଯାଇଛି ବୁଝୁଛି, ବର୍ବାଦ ହେଇଗଲି।
ବାପା।
ମୁଁ ତତେ କିଛି ସମୟ ପରେ କଲ୍ କରୁଛି।
ଏଇଟା ମୋର ଇନଭିଟେସନ କାର୍ଡ। ବାହାଘରରେ ଯେମିତି ହେଲେ ଆସିବ, ରେଣୁ, ଦୀପା ଆଉ ବାକି ସମସ୍ତେ ବି। ହଁ, ଚାଲ ଗୋଟେ ସେଲ୍ଫି ନେବା।
ହଁ, କହ ଭାଇ।
କେମିତି ଅଛୁ ସାଙ୍ଗ?
ମୁଁ ତ ଭଲ ଅଛି, ତୁ କହ।
ମୁଁ ବି ଠିକ ଅଛି।
ଆଚ୍ଛା ଶୁଣ, କିଛି ବାହାନା ବନେଇବୁନି, ଛୁଟି ନେଇକି ମୋ ବାହାଘରକୁ ଆସିବୁ, ହେଲା?
ଆରେ ମୋ ଛୁଟି ଛାଡ଼, ମୁଁ ତତେ ଗୋଟେ ଲିଙ୍କ ସେୟାର କରିଛି, ତାକୁ ଦେଖ।
କୋଉ କଥାର ଲିଙ୍କ?
ଆରେ ଖୋଲିକି ତ ଦେଖ।
ଆଚ୍ଛା।
ଆରେ
ଆରେ, ମୋର ଭଲ ଆସିନି। ଆଉ ଗୋଟେ ଉଠା ନା। ଗୋଟେ କାମ କର, ଏପଟୁ ନେ, ଏଇଟା ଠିକ ଆସିବ।
ଗୋଟେ ଭୁଲ ନ୍ୟୁଜ୍ ଗୋଟେ ଲୋକର ଜୀବନକୁ ନଷ୍ଟ କରିଦେଇଛି। ଆଉ କେତେ କଷ୍ଟ ଏଇ ମୋବାଇଲ ଦୁନିଆର ମିଡିଆ ଆମ ଜନତାକୁ ଦବ? ଦେଖୁଥାନ୍ତୁ ଆଇପିସି ନ୍ୟୁଜ୍। ମୁଁ ହଉଛି ଅଭିରାମୀ।
ସାର୍ ନମସ୍କାର ସାର୍।
ହୁଁ। ଏବେ କେତେ ଟଙ୍କା ଜମା ହେଲା?
ଆରେ ସାର୍, ଆଜିର 14 ଦିନ ହେଇଛି।
ଆରେ ତୋ ସାର୍ଟରେ କ'ଣ ବୋତାମ ନାହିଁ କିରେ? ନିଜକୁ ମନେ ମନେ ହିରୋ ଭାବୁଛୁ।
ଲଗାଉଛି ସାର୍।
ଜଲ୍ଦି ଲଗା।
ଏବେ ଲଗାଉଛି, ଯାଉଛି ସାର୍।
ଷ୍ଟାଇଲ ମାରୁଛୁ? ଆଁ, ଆସନ୍ତୁ ବସନ୍ତୁ।
ନମସ୍କାର ସାର୍।
ହୁଁ।
କୁହ। ଏଇ ଲେଟରଟା ଦେ ତ। ଏଇ ନିଅନ୍ତୁ ସାର୍।
ହୁଁ। ନ୍ୟୁଜରେ ଦେଖିଥିଲି, ତମେ ନା ସିଏ? ସତ କୁହ, ମଦ ପିଅ ନା?
ମୁଁ କେବେ
ସାର୍, ଏ ଜମା ମଦ ପିଏନି ସାର୍।
ସାର୍, ଆପଣଙ୍କୁ ତାକୁ ଆରେଷ୍ଟ କରିବାକୁ ପଡ଼ିବ, ପୋଷ୍ଟ ବି ଡିଲିଟ୍ କରିବାକୁ ପଡ଼ିବ। ଇଏ କିଏ? ତମ ପୁଅ?
ମୋ ପୁଅ, ହଁ।
ହୁଁ। ସର୍ବପ୍ରଥମେ ଆମକୁ ଇନକ୍ୱାରି କରିବାକୁ ପଡ଼ିବ, ସାଇବର କ୍ରାଇମ୍ କେସ୍, ବୁଝିଲ? ତମ ବାପା ମିଛ କହୁଛନ୍ତି ନହେଲେ ସେ ଲୋକ କିଏ ମିଛୁଆ କିଏ ସତ ସେଟା ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ, ବୁଝିଲ? ମୁଁ ପଚରା ପଚରି କରି ଜଣେଇବି। ଠିକ୍ ଅଛି ସାର୍। ବିଘ୍ନେଶ।
ସାର୍।
ବିଘ୍ନେଶ, ୟାର ଇନଭେଷ୍ଟିଗେସନ କର ଆଉ ରିପୋର୍ଟ ବନାଅ।
ସାର୍ ସାର୍।
ସାର୍।
ହୁଁ।
ସାର୍, ଆଗରୁ ମଦୁଆ ମାନେ ତାଙ୍କ ମୁହଁ ଦେଖାଇବା ପାଇଁ ଲାଜ କରୁଥିଲେ। ଭଲ ଲୋକଙ୍କୁ ବି ଏମାନେ ବଦନାମ କରିଦଉଛନ୍ତି। ଦେଖନ୍ତୁ ଦୁନିଆଟା କ'ଣ ହେଇଗଲା ସାର୍।
ହୁଁ।
ଭିଣେଇ ଭାଇ।
ହଁ।
ହଁ, ସେଇଟା ଟିକେ ଦେଖୁନ।
ଯେମିତି ବାରରେ ପୁଅ ପିଲାମାନେ ମିଶି ଯାଆନ୍ତି ନା, ସେମିତି ଲେଡିସ୍ ମାନେ କପଡ଼ା ଦୋକାନରେ ମିଶି ଯାଆନ୍ତି।
ସହଜରେ।
ସେଇଟାର ବର୍ଡର ବି ବହୁତ ବଢିଆ।
ଦେଖ ତ କେମିତି ଲାଗୁଛି।
ଏଇଟା ଭଲ ଲାଗିବ ନା?
ଆର ବର୍ଡର ବହୁତ ଭଲ ହେଇଛି, ହଁ।
ଠିକ ଅଛି, ମ୍ୟାଟେରିଆଲ ଭଲ ଅଛି। ଏଇଟା ଦେଖ ତ।
ଆରେ ଏଇଟା ଦେଖ ତ ଥରେ ପକେଇକି।
ଏଇଟା ନୁହଁ।
ପିଙ୍କ, ପିଙ୍କ।
ପିଙ୍କ। ସେ ପିଙ୍କଟା ଦେଖେଇଲେ।
ଏଇ ନିଅନ୍ତୁ ମ୍ୟାଡାମ।
ହଁ ହଁ।
ଏଇଟା ଦେଖ।
ହଁ।
ଭଲ ଲାଗୁଛି।
ପିଙ୍କ ଭଲ ଲାଗୁଛି ନା? ଭାଇକୁ ତ ପିଙ୍କ ଭଲ ଲାଗେ, ମତେ ବି ଏଇଟା ପସନ୍ଦ।
ଟିକେ ଶୁଣିଲ, ଆକୁ ଟିକେ ବାହାରକୁ ନେଇଯାଅ, ଆମକୁ ଶାଢୀ ବି ଦେଖିବାକୁ ଦଉନି ଇଏ।
ହଁ? ଆରେ ଶୁଣ, ଏମାନଙ୍କୁ ତ ପୁରା ଦିନ ଲାଗିଯିବ, ଆମେ ଟିକେ ଚା ପିଇକି ଆସିବା।
ହଁ ଚାଲ, କିଏ ଜାଣେ ରାତି ବି ହେଇପାରେ।
ତୁ ତୋ ମା ପାଖକୁ ଯା ରେ ଯା।
ସୋସିଆଲ ମିଡିଆର ମଜାକ ଲୋକମାନଙ୍କର ଶାନ୍ତି ଭାଙ୍ଗିଦେଲାଣି। ଦେଖନ୍ତୁ, ଏହିପରି ନିରୀହ ଲୋକଙ୍କ ସହ କିଏ କେମିତି ନିଷ୍ଠୁର ହେଇପାରିବ? ଏସବୁ କଥା ନର୍ମାଲ ହେଇଗଲାଣି। ଭଲ ଲୋକଙ୍କୁ ଏମିତି ହଇରାଣ କରିକି ତାଙ୍କ ନାଁ ବଦନାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆର ଫଇସଲା ହେଇନାହିଁ, ଆମେ ବି ଚୁପ୍ ରହିବୁନି। ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିସାରିଛୁ। ଆମକୁ ଇନ୍ସପେକ୍ଟର ବି କଥା ଦେଇଛନ୍ତି, ଏହା ଉପରେ ଜରୁରୀ ଆକ୍ସନ ନେବେ।
ବସ୍ ବସ୍, ପହଞ୍ଚିଗଲେ। ଏଇଠି ରଖିଦିଅ।
ଆରେ ଭାଇ, ପଇସା ଦେଇକି ଯାଅ।
ଏଇ ନିଅ।
ହଁ, thank you.
Ramesh, Ramesh.
ଆରେ କ'ଣ ହେଲା? ତୁ ଟେନସନ୍ ଥିଲା ପରି ଲାଗୁଛୁ। ଏଇ, କୌଣସି ଜାଣିନଥିବା ଲୋକର ଫଟୋ ତୁ କାହିଁକି ପୋଷ୍ଟ କରିଥିଲୁ?
ସବୁବେଳେ ପରି ମଜା କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିଯିବ ଭାବିନଥିଲି।
ଇଏ ମଜାକ କଥା? ତୋର ଏ ମଜାକରେ କୌଣସି ଲୋକର ଜୀବନ ବାଜିରେ ଲାଗିଯାଇଛି। କ'ଣ ପାଇଁ ତୁ ଏମିତି କଲୁ?
ଏଇ, ସିଏ ଏମିତି ଦେଖାଯାଉଥିଲା ଯେମିତି ମଦ ପିଇକି ପଡ଼ିଛି। ଲୋକ ତା ଉପରେ ହସୁଥିଲେ, ତ ମୋତେ ବି ସେମିତି ଲାଗିଲା। ଫଟୋ ଉଠେଇକି ପୋଷ୍ଟ କରିଦେଲି। ତ ମୁଁ କେମିତି ଜାଣିପାରିବି ତାକୁ କଥା କହିବା ଆସେନି? ସିଏ ସେମିତି ଖାଲି ଶୋଇଥିଲା।
ସେ କଥା କହିପାରେନି?
ହଁ।
ଏଇ, ତୁ କେମିତି ଏମିତି ମିଛ କାହାଣୀ ବନେଇ ପାରିଲୁ?
ଏବେ ସେମାନେ ପୋଲିସ କମ୍ପ୍ଲେନ୍ ବି କରିଦେଇଛନ୍ତି। ବାହାଘର ସମୟ ବି ପାଖାପାଖି ଆସିଗଲାଣି। ଏମିତି ସମୟରେ ପୋଲିସ କେସ୍ ହେଇଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତୁ ଚିନ୍ତା କରନି, ସବୁ କ୍ରାଇମ୍ର ଗୋଟେ ସମୟ ଅଛି। ଯେତେବେଳେ ଯାଏ ଖୋଲାଖୋଲି ଚାଲିଛି ସେ ପର୍ଯ୍ୟନ୍ତ ଠିକ୍ ଅଛି। ଏମିତି ବି ଲୋକମାନେ ଆଜିକାଲି କିଛି ନ ଜାଣି ନ ଶୁଣି କିଛି ବି ମେସେଜକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଉଛନ୍ତି। ତାଙ୍କୁ କିଛି ଫରକ ପଡ଼ୁନି ତାଙ୍କ ପରିବାରରେ କ'ଣ ଘଟଣା ଘଟୁଛି, ତା ଉପରେ କ'ଣ ପ୍ରଭାବ ପଡ଼ୁଛି। ଟେନସନ୍ ନେନି, ମୁଁ ଜଣେ ଲୟରକୁ ଜାଣିଛି, ଯାଇକି ତା ସହିତ କଥା ହେବା। ତୁ ଫୋନ୍ ଉଠା, ମୁଁ ଏବେ ଆସୁଛି।
ହ୍ୟାଲୋ।
କୋଉଠି ଅଛ ତମେ?
ବାହାରକୁ ଆସିଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
କେତେବେଳେ ଆସିବ?
କହୁଛି।
ମୋର ପକ୍କା ମନେ ଅଛି, ମୁଁ ଏଇ ଫଟୋ ଫୋନ୍ ବୁକ୍ ପେଜ୍ରେ ଦେଖିଥିଲି।
ହଁ, ଫଟୋ ତ ମୁଁ ବି ଦେଖିଥିଲି, ହେଲେ ତାର ଗୋଡ଼ ନଥିଲା।
ଆରେ, ଆଉ ଗୋଟାରେ ବି ତ ଗୋଡ଼ ନଥିଲା ନା?
ହଁ, ହେଲେ ମୁଁ ଏ ଫଟୋ ଆଉ କୋଉଠି ଦେଖିଛି। ଦେଖ, ଆସିଗଲା ଭାଇ, ଆକୁ ହିଁ ପଚାରିବା।
ଏ ଆନ୍ଥୋନି, ଏଠିକି ଆ। ଆକୁ ଦେଖିଲୁ, ବେଡ୍ ପାଇଁ କେମିତି ହାଙ୍ଗାମା କରୁଛି।
ମତେ ତମେ ଜମା ଦୋଷ ଦିଅନି। ଆନ୍ଥୋନି, ଏଠିକି ଆସିଲୁ। ମୁଁ ଆଙ୍କୁ ଏଇଟା କିଣିବାକୁ କହିଥିଲି ଯୋଉଟା ଫଟୋରେ ଅଛି, କିନ୍ତୁ ଏ ଆଉ କିଛି ନେଇ ଆସିଲେ। କିନ୍ତୁ ତତେ ତ ପ୍ରଥମରୁ ବ୍ରାଣ୍ଡେଡ ଜିନିଷ ପସନ୍ଦ।
ଆରେ, ସେଇଟା ଖାଲି ଫଟୋରେ ହିଁ ଭଲ ଲାଗୁଛି, ସେଇଥିପାଇଁ ତାକୁ ଛାଡ଼ି ଏଇଟା ହିଁ ନେଇ ଆସିଲି। ଜଣେ ବିବାହିତ ଲୋକର ବେଡ୍ର ଚଏସ୍ କେବେ ଖରାପ ହେଇଥିବ ନା କ'ଣ?
କଣ କହୁଛ ତମେ? ଆନ୍ଥୋନି, ଏଇଟା ତୋ ବାହାଘରର ଗିଫ୍ଟ, ଭଲ ଅଛି ନା?
ଆରେ, ୟାକୁ ବି ବେଡ୍ ଠିକ୍ ଲାଗିଲାନି ନା କ'ଣ?
ତୁ ଗାଡ଼ିରେ ବସ୍, ମୁଁ ଓକିଲଙ୍କ ସହିତ କଥା ହେଇ ଆସୁଛି। ସାର୍।
ସମୟ ଭଲ ନାହିଁ, ବ୍ୟାଟେରୀ ସରିଯାଇଛି। ଆସନ୍ତୁ, ବସନ୍ତୁ ବସନ୍ତୁ। ହେ ଭଗବାନ, କି କେସ୍ ଆପଣଙ୍କର?
ସାର୍, ମୋର କିଛି କେସ୍ ନାହିଁ।
ତାହେଲେ କ'ଣ ପାଇଁ ଆସିଛ ଏଠିକି?
ମୋର କିଛି ଡାଉଟ୍ ଅଛି ସାର୍, ବାସ୍ ସେଇ ବିଷୟରେ କିଛି କଥା ହେବାର ଅଛି।
କି ଡାଉଟ୍ ଅଛି?
ସାର୍, ଫୋନ୍ ସହ ସାମଞ୍ଜସ୍ୟ କେସ୍ ଆପଣ ନିଅନ୍ତି କି?
ଆରେ, ଅଧାରୁ ଅଧିକ କେସ୍ ତ ସେଇ ରିଲେଟେଡ୍। ଲୋକକୁ ନ ଜାଣିଥିବା ନମ୍ବର ଡାଏଲ କରନ୍ତି ଆଉ ଅଜଣା ଭଏସରେ ଖିଖି କରନ୍ତି ଝିଅମାନେ। ପୁଣି ଫୋନରେ ହାରାସମେଣ୍ଟ ହେଇକିରି କେସ୍ କରନ୍ତି। ଝିଅମାନଙ୍କର ତାଙ୍କୁ ନ କହିକି ତାଙ୍କ ଅଜାଣତରେ ଫଟୋ ଉଠାନ୍ତି ଆଉ ଖରାପ ଖରାପ ଭିଡ଼ିଓ ସହିତ ତାକୁ ଯୋଡ଼ି ଦିଅନ୍ତି। ମୁଁ ଏମିତି କେତେ କେସ୍ ଡିଲ୍ କରିସାରିଛି, ବୁଝିପାରିଲ? ତମେ ୟା ଭିତରୁ ତମେ କ'ଣ କରିଛ?
ଦେଖନ୍ତୁ ସାର୍, ମୁଁ ଏମିତି କିଛି ବି କାମ କରିନି। ସାର୍, ରାସ୍ତାରେ ଯାଉଥିବା କୌଣସି ଲୋକର ଫଟୋ ଉଠେଇକି ମଜାକରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହୁଏ କି ସାର୍?
ମଜାକରେ ହଉ କି ସିରିୟସଲି ହଉ, କିଛି ଫରକ ପଡ଼ିବନି। IPC section 491/500 ଦ୍ୱାରା ଡିଫାମେସନ୍ ସୁଟ୍ ହୁଏ। ଯାହାର ମାନେ କାହାର ବନେଇଥିବା ରେପୁଟେସନକୁ ଖରାପ କରିଦେବା। କମ୍ ସେ କମ୍ 2 ବର୍ଷର ସଜା ହବ ତ ନିଶ୍ଚୟ। ପ୍ଲସ୍ 2 ଲକ୍ଷର ଫାଇନ୍ ହବ। ସେସବୁ ଭୁଲିଯାଅ। ଯଦି ଅପୋନେଣ୍ଟ ଓକିଲକୁ ଏସବୁ ଜଣା ପଡ଼ିଯିବ, ତାହେଲେ ତାକୁ କିଛି ପଇସା ନିଶ୍ଚୟ ଦେବାକୁ ପଡ଼ିବ। କଥା ଯଦି ସେଲ୍ଫିରେ ହବ, ତାହେଲେ ଚାଲିଯିବ। କୋର୍ଟ କଚେରୀ ଚକ୍କରରେ ପରିବାରର ଧଜିଆ ଉଡ଼ିଯିବ। ଏଫଆଇଆର କପି ଅଛି କି? କୋଉ ଷ୍ଟେସନର?
ମୁଁ ତ ଆପଣଙ୍କୁ କହିଲି ନା ସାର୍, ମୋର କୌଣସି କ୍ରିମିନାଲ ରେକର୍ଡ ନାହିଁ। ମୁଁ ଆପଣଙ୍କ ଠାରୁ ଖାଲି ଡାଉଟ୍ କ୍ଲିୟର କରିବାକୁ ଆସିଥିଲି।
ଡାଉଟ୍ କ୍ଲିୟର କରିବାକୁ ବି ତମକୁ ଫିସ୍ ଦେବାକୁ ପଡ଼ିବ। Pay and get lost.
ଏଇ, କ'ଣ କହିଲେ ସେ?
ସାଙ୍ଗ, ଡାଉଟ୍ କ୍ଲିୟର କରିବା ପାଇଁ 1000 ଟଙ୍କା ନେଲା ମୋ ଠାରୁ।
1000 ଟଙ୍କା? ବାପରେ! ଆରେ, ପୋଲିସ ବାଲା ଆସନ୍ତି, ନଇଯା ନଇଯା ନଇଯା।
ଏଇ, ତୁ ପୋଲିସ ବାଲାଙ୍କୁ ଏତେ ଡରୁଛୁ କ'ଣ ପାଇଁ? କିଛି ନଥାଇକି ତୁ ଯଦି ଏମିତି ଡରିଯିବୁ ନା, ନିର୍ଦ୍ଦୋଷ ହେଇ ବି ତୁ ଜେଲକୁ ଚାଲିଯିବୁ। ଖାଲିଟାରେ ଜେଲରେ ଚକି ପେଶିବାକୁ ପଡ଼ିବ।
ମୋ ପାଖରେ ଡରିବାର କାରଣ ଅଛି, ତୁ କାହିଁକି ଡରୁଥିଲୁ?
ନା ନା, ମୁଁ ଡରୁନଥିଲି। ମୁଁ କାହିଁକି ଡରିବି?
ଏଇ, ଓକିଲ କ'ଣ କହିଲେ?
ସୋସିଆଲ ମିଡିଆ ଆକାଉଣ୍ଟକୁ ଡିଲିଟ୍ କରିଦେ।
ସବୁ କ୍ଲିୟର କରିଦେଇଛି।
ଆଉ ଫଟୋ?
କିଛି ନାହିଁ ମୋ ଫୋନରେ।
ତାହେଲେ ତ ସବୁ ଟେନସନ ଶେଷ। ଏବେ ଟିକେ ଲମ୍ବା ହସ ହସି ଦେ ତ। ବହୁତ ବଢ଼ିଆ। ଏବେ ଯିବା।
Happy birthday to you, Mathi. Happy birthday to Mathi. Happy birthday, happy birthday.
Happy birthday to you.
Cheese. ହେଇ, ଦେଖିକି। ମତେ ପ୍ଲେଟରେ ଗୋଟେ ଛୋଟ ପିସ୍ ଦବ। ଓକେ। ଚରଣ, କେକ୍ ଖାଇବୁନି?
ମୋ ଟିମ୍ ମ୍ୟାଚ୍ ଜିତିଗଲେ, ଆଉ ମୋ ସାଙ୍ଗ ମୁନାର କାଲି ତା ସିଲେକ୍ସନ ସାଉଥ ଜୋନ୍ରେ ହେଇଗଲା।
କେବେ ଜିତିଲା? କିଛି ଅସୁବିଧା ନାହିଁ, ତୁ ଟେନସନ ନେନା। ନେକ୍ସଟ ଟାଇମ୍ ଟ୍ରାଏ କରିବୁ, ସିଲେକ୍ସନ ହେଇଯିବ। ଏଇଟା ନେ, ଖା। ହୁଁ। ତା ସାଙ୍ଗର ସାଉଥ ଜୋନ୍ରେ ସିଲେକ୍ସନ ହେଇଯାଇଛି। ତାକୁ ଖରାପ ଲାଗୁଛି, ସେ ଆଜିର ମ୍ୟାଚ୍ ଖେଳି ପାରିଲାନି।
ତୋ ପୁଅ ଭଲକିରି ପ୍ରାକ୍ଟିସ କରିଥିଲା। ଆଜିଲା ପୋଲିସରେ ଯୋଉ କମ୍ପ୍ଲେନ କରିଥିଲୁ ତାର କଣ ହେଲା? ଯୋଉ କମ୍ପ୍ଲେନ କରିଥିଲୁ ତାର, ହଁ, ପୋଲିସରେ। ହଁ।
ମୁଁ
ଭୁଲିଗଲୁ? କି ଲୋକ ମ ଇଏ। ଏଥିପାଇଁ ଦୋଷୀମାନେ ଚୁପ୍ ବସିବେନି। ସେଥିପାଇଁ ଗଲ୍ଫ କଣ୍ଟ୍ରିରେ ଦୋଷୀମାନଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇ ଦିଅନ୍ତି। ଏଠାରେ ତ ସବୁ ଓଲଟା ପାଲଟା। ଜଣେ ନିର୍ଦ୍ଦୋଷ 30 ବର୍ଷ ଯାଏଁ ଦଣ୍ଡ ପାଉଥିଲା। ଏମିତି ଅବସ୍ଥା ଦେଶର।
ଏତେ ମନ ଦୁଃଖ କାହିଁକି?
କିଏ, ମୁଁ? କ'ଣ କହୁଛ?
ସାହେବ, ଇଏ କିଛି ଆଣିଛନ୍ତି।
ଜୟ ପୁଅ, ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ।
ଆରେ, ୟାର କିଛି ଜରୁରୀ ନାହିଁ।
ଆରେ, କ'ଣ ଜରୁରୀ ନାହିଁ? ସେମିତିରେ ବି ଗୋଟେ ଛୋଟ ଗିଫ୍ଟ। ଆରେ ପିନ୍ଧି ଦିଅ। ହଁ, ଚାଲ ହସ। ଏମିତି ମନ ଦୁଃଖ କରି କାହିଁ ବସିଛ?
ହାଇ।
ଏଇଟା ଦେଖ, ଭଲ ଲାଗୁଛି ନା?
ଆରେ ବାह ବାହ, କଂଗ୍ରାଚୁଲେସନ।
ମତେ ତ ବହୁତ ଲାଗୁଛି।
Thank you. କେତେବେଳେ ଆସିଲୁ?
ଏୟାରପୋର୍ଟରୁ ସିଧା ଏଠିକି ଆସିଛି।
ଏଇଟା ବି ବହୁତ
ତୁ ଘରକୁ ଯାଇନୁ କି?
ନା ନା, ଘରକୁ ଯାଇନି। ଏ ଟ୍ରିପ୍ ମୁଁ କେବଳ ତୋ ପାଇଁ କରିଥିଲି।
ଘରକୁ ଯାଇକି ଆସ ନା ଆଗ।
ଆରେ କିଛି ଟେନସନ ନା, ସବୁ କିଛି ମୁଁ ସମ୍ଭାଳି ନେବି। ଆରେ ଇଣ୍ଟ୍ରୋଡ୍ୟୁସ ତ କରା।
ହଁ, ହେ ଜସି, ଇଏ ମୋ ସାଙ୍ଗ।
ହାଏ।
ହାଏ ଅଗଷ୍ଟିନ।
ଜେନିକୁ ତ ତୁ ଜାଣିଛୁ ନା?
ହଁ, ଜାଣିଛି ନା।
ହାଏ।
ହଁ, ସାଥୀ, ଗୋଟେ ଫଟୋ ନେବା।
ଏଇ ଆସ ଜେସି।
କହ, ଏବେ କଣ କରିବା?
ଏଇ, ତୋ ସହିତ କଥା ଅଛି, ତୁ ଯିବୁନି ଏଠୁ?
ଆରେ ମୁଁ ଅଛି ଏଠି।
ବାହାଘର ପରେ।
ଆରେ ଜମା ଟେନସନ ନେ ନା ରେ।
ଏଇ, କୁଆଡେ ଯିବୁନୁ? ହଁ, ମୁଁ ଯାଉଛି ଜଲ୍ଦି। ହଁ।
ହଁ, ମୁଁ ବସିଯିବା, ଆଉ କେତେ ସମୟ ଠିଆ ହବା ଯେ?
କଣ ହେଲା ପୁଅ, ଦେହ ଭଲ ନାହିଁ କି? ଟେନସନ ଥିଲା ପରି ଲାଗୁଛୁ।
ନା ନା, ଏମିତି କିଛି ନାହିଁ।
କଣ ହେଇଛି କହ।
ଆରେ କିଛି ନାହିଁ ମା, ତୁ ଯାଇକି ସମସ୍ତଙ୍କ ସହିତ ଦେଖା କର।
ଠିକ ଅଛି ପୁଅ।
ଆରାମରେ ଖାଆନ୍ତୁ। ଆରେ ଏ ଅଗଷ୍ଟିନ, ଆରେ ତୁ କେତେବେଳେ ଆସିଲୁ?
ହାଏ ଭାଇ।
କେମିତି ଅଛୁ ତୁ?
ବଢିଆ ଅଛି।
ଆରେ ସବୁ ଠିକ ଠାକ ନା?
ହଁ।
ବସିକି ଖା।
ଆଜ୍ଞା।
ବାକି ସବୁ ଠିକ ଠାକ ତ? ଏ ବିରିୟାନୀ ଆଣ। ଆଉ କହ, କେମିତି ଚାଲିଛି ସବୁ?
ଏଇ, ତୁ କେତେବେଳେ ଆସିଲୁ?
ଆରେ ସାଙ୍ଗ, ଏବେ ଆସିଲି।
ଆସୁ ଆସୁ ଖାଇବାରେ ବସିଗଲୁ।
ଆରେ ନାଇଁ।
ଏ ତୁ ବି ଆ ସାଙ୍ଗରେ ବସିଯା ନା।
ଭାଇ, ଏବେ ବହୁତ କାମ ବାକି ଅଛି।
ଆରେ କି କାମ ବାକି ଅଛି ମ?
ତୋ ସାଙ୍ଗରେ କିଛି କଥା ଅଛି। ଆରେ ଆସେ ନା ସାଙ୍ଗ।
ଆରେ କଣ ଚାଲିଛି ଏସବୁ? କଣ ଅଛି ଏଥିରେ?
ଦୁବାଇ ଔଷଧ, ଥଣ୍ଡାରେ ଭାରି ଭଲ ଲାଗେ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆରେ ସାଙ୍ଗ, ମୁଁ ତ କେବେ ବି ଭାବିନଥିଲି ଏତେ ବଡ଼ ପ୍ରୋବ୍ଲେମ ହେଇଯିବ ବୋଲି। ଆଉ ଗୋଟେ ବଡ଼ କଥା ହେଲା, ସେ ଗ୍ରୁପର ଆଡମିନ୍ ହେଉଛି ମୁଁ।
ତୁ ଆଡମିନ୍ ଅଛୁ?
ହଁ।
କୁଆଡ଼େ ଗଲେ ଏମାନେ ସବୁ? ଅଙ୍କଲ, ରମେଶ ଓ ଅଗଷ୍ଟିନକୁ କୋଉଠି ଦେଖିଛ?
ସିଏ ଦି ଜଣ ସେଇପଟକୁ ଯାଇଛନ୍ତି।
Thank you uncle.
ସେସବୁ କଥା ଛାଡ଼, ତା ଫ୍ୟାମିଲିରେ କିଏ ଜାଣିଛନ୍ତି କି?
ନା, ମୁଁ କେବଳ ଏତିକି କହିଲି ଏସବୁ ବଡ଼ କଥା ନୁହେଁ।
ଦେଖିବା।
ଏମିତିରେ ସେଦିନ ମୁଁ ତାକୁ କାର୍ ଭିତରେ ବସେଇ ଆଉ ଆଡଭୋକେଟ୍ ସହିତ ଦେଖା କରିବାକୁ ଚାଲିଗଲି।
ଆଉ ତାପରେ?
ଜାଣିଛୁ ସେ କ'ଣ କହିଲା?
କ'ଣ କହିଲେ ସେ?
ଯଦି ସେ ଧରା ପଡ଼ିଯିବ ତାହେଲେ 2 ବର୍ଷ ଜେଲ୍ ଆଉ 2 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ତୁ କ'ଣ କହୁଛୁ?
ତାକୁ ଏ ବିଷୟରେ କିଛି ପଚାରିବୁନି। ମୁଁ ତ ଶୁଣିକିରି ଡରି ଯାଇଥିଲି।
ଏଇ ଆନ୍ଥୋନି!
ଏ ଆରେ ଏ ସାଙ୍ଗ!
ଏ ଆନ୍ଥୋନି! ଆରେ ଆରେ କ'ଣ ହେଇଗଲା?
ଆରେ ସାଙ୍ଗ, ଏ ସାଙ୍ଗ ଉଠ।
ଆନ୍ଥୋନି, ଉଠ।
ଉଠ ସାଙ୍ଗ।
ଆରେ ଉଠ, ଉଠ।
ଆନ୍ଥୋନି, ଆନ୍ଥୋନି ଉଠ।
ଉଠ ନା।
ଆରେ କ'ଣ ହେଲା?
ଆରେ ଆନ୍ଥୋନି, ଉଠ।
ତାକୁ ଉଠେଇ ହସ୍ପିଟାଲ ନେଇଯିବା।
ହଁ, ଚାଲ।
ଚାଲ।
ଡକ୍ଟର, 200/120।
ଓ, ବିପି ଟିକେ ଅଧିକା ଅଛି। ସାର୍, ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି କି? ୟାଙ୍କୁ ଆଡମିସନ କରିବାକୁ ପଡ଼ିବ। କିଛି ସମୟ ଅବଜରଭେସନ ପାଇଁ ରଖିବି, କାଲି ଡିସଚାର୍ଜ କରିଦେବି।
ଡକ୍ଟର, କିନ୍ତୁ କାଲି ଏହାର ବାହାଘର।
ଓ, ସେଥିପାଇଁ ଟେନସନ ଜଣା ପଡୁଛନ୍ତି। ମୁଁ ଗୋଟେ ଇଞ୍ଜେକ୍ସନ ଲେଖିଦେଉଛି, ଯୋଉଥିରେ ୟାଙ୍କୁ ଭଲ ନିଦ ଆସିଯିବ ଆଉ କାଲି ସୁଦ୍ଧା ଇଏ ଠିକ୍ ହେଇଯିବେ। ଚିନ୍ତା କରନି, ଟିକେ ଆରାମ କର, ବୁଝିପାରିଲ ତ? Take care.
ଆରେ ଭିଣେଇ ଭାଇଙ୍କ ଫୋନ।
ଆରେ ଉଠା ନା ତୁ।
ହ୍ୟାଲୋ, କୁହନ୍ତୁ ଭାଇ।
ଆରେ ରମେଶ, ତମେ ସବୁ ଅଛ କୋଉଠି?
ଆମେ ମାନେ ଇଏ ମସାଜ ପାର୍ଲରକୁ ଆସିଛୁ।
ସେ ଚିଲଉଛି କାହିଁକି?
ଆରେ ପ୍ରଥମ ଥର ଏହାର ନାକରେ ମସାଜ ହଉଛି ତ, ସେଇଥିପାଇଁ ଚିଲଉଛି। ଆପଣ ଟେନସନ ନିଅନ୍ତୁନି।
ନାକରେ ମସାଜ? ଏମିତିରେ ତାର ନାକ ତ ବହୁତ ବଡ଼।
ହଁ, କିଛି ଅଧିକ ବଡ଼।
ଠିକ ଅଛି, ଜଲ୍ଦି ସାରିକି ଆସିଯାଅ, ବାହାଘର ପାଇଁ ଡେରି କରିବନି, ବହୁତ ସାରା ପ୍ରିପାରେସନ କରିବାର।
ଠିକ ଅଛି, ଠିକ ଅଛି ଭାଇ, ମୁଁ ରହୁଛି। ଆରେ ସାଙ୍ଗ, ଏସବୁ ମୋ ଦ୍ୱାରା ହେଇପାରିବନି।
ଆମେ ସବୁ ସତ କହିକି ଏ ବାହାଘର ବନ୍ଦ କରିପାରିବା କି?
ଏଇ, ଆଗେ ତୁ ତୋ ମୁହଁକୁ ବନ୍ଦ ରଖ। ହେଁ, ବଡ଼ ଆସିଗଲା ବାହାଘର ବନ୍ଦ କରିଦେଲା ବାଲା। ଆରେ ଭାବେ, ସେ ଝିଅ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ତୁ ଜାଣିଛୁ ନା ତା ବାପା କେତେ ବଡ଼ ଖତରନାକ ଲୋକ?
ଏଇ, ଯଦି ବାହାଘର ପରେ ଆରେଷ୍ଟ ହେଇଯିବି ଏମିତିରେ ପ୍ରଭାବ ପଡ଼ିବ ନା? ତାଠାରୁ ଭଲ ହବ ଏବେ ସତ କହିକି ବାହାଘର ବନ୍ଦ କରିଦେବା।
ଆରେ ଛାଡ଼ ନା ଏ କଥା, ଯଦି କିଛି ଗଡ଼ବଡ଼ ହେଇଗଲା ତାହେଲେ ଦେଖିନେବା।
ଆରେ ଓ ମହାରାଜ, ଆପଣ ଜ୍ଞାନ ଦିଅନ୍ତୁନି। ଇଏ ଗୋଟେ ଫଟୋ ଉଠେଇ ନେଲା ଆଉ ତାକୁ ପୋଷ୍ଟ କରିଦେଲା। ପୁରା 2 ଦିନ ହେଲାଣି ମୁଁ ଶୋଇପାରୁନାହିଁ। ମୋ ହାଲତ ଦେଖ, 4 କିଲୋ ଓଜନ କମିଗଲାଣି ଏମିତି ମୋ ସ୍ତ୍ରୀ କହୁଛି।
ଆରେ ସାଙ୍ଗ, ୱେଟ୍ ଲସ୍ ହେଇଗଲା ତୋ ଦେହ ବହୁତ ଭଲ ରହିବ।
ଆଉ ତୁ ଜ୍ଞାନ ଦେନି। ପୋଷ୍ଟ କରିବା ସମୟରେ ତୋ ବୁଦ୍ଧି କୁଆଡ଼େ ଯାଇଥିଲା? ଦେଖ କେମିତି ଆରାମସେ ଶୋଇଛି। ନମସ୍କାର।
ଆସ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ସରି ବିନୋଦ, ମୁଁ ତୁମ ସହ କଠୋର ଭାବେ ବ୍ୟବହାର କଲି। ସିଚୁଏସନ୍ ସେମିତି ହିଁ ଥିଲା।
କିଛି କଥା ନାହିଁ।
ମତେ ଟିକେ ସବୁ ବୁଝିବାର ଥିଲା। ଟାଇମ୍ ହେଇଗଲାଣି, ତୁମେ ଏବେ ଯାଇକି ଲାଇବ୍ରେରୀ ଖୋଲ।
Thank you ma'am.
ଧନ୍ୟବାଦ ମ୍ୟାଡ଼ାମ।
You welcome.
ଦେଖିଲ, ତମେ ଦେଖିଲ କଲ୍ୟାଣୀକୁ ବାହାଘରରେ? ମୋ ସ୍କୁଲ ସାଙ୍ଗ, ଦେଖ କେମିତି ଖାଉଛି, ପୁରା ପ୍ଲେଟ୍ ଭରି ଯାଇଛି। ମୁଁ ଏଇଟା ସ୍କୁଲ ଗ୍ରୁପରେ ପୋଷ୍ଟ କରିଦଉଛି, ସମସ୍ତେ ମଜାକ ଉଡେଇବେ ଦେଖିବ।
ଏଇ, ଆରେ ଇଏ ତମେ ସମସ୍ତଙ୍କୁ ପଠଉଛ କାହିଁକି? ସିଏ ଏସବୁ ଦେଖିଲେ ତାଙ୍କୁ ଖରାପ ଲାଗିବନି କି? ଆଉ ତାଠୁ ଅଧିକ ଖରାପ ଲାଗିବ ସେତେବେଳେ ଯେତେବେଳେ ସେ ଜାଣିବ ଯେ ତମେ ପଠେଇଛ।
ତମେ ଠିକ୍ କହୁଛ, ମୁଁ ଡିଲିଟ୍ କରିଦଉଛି। ମୁଁ ତୋତେ ପରେ ଫୋନ୍ କରୁଛି।
ଏଟା ଆନ୍ଥୋନୀର ଘର?
ହଁ ସାର୍।
ସେ ଘରେ ଅଛନ୍ତି କି?
ହଁ, ସେ ଭିତରେ ଅଛନ୍ତି। ଆପଣ?
R6 police ଷ୍ଟେସନରୁ ଆସିଛି।
ଓକେ।
ଗୋଟେ ଛୋଟ ଭେରିଫିକେସନ ଥିଲା।
ଓକେ ସାର୍, ଆସନ୍ତୁ।
ହଁ।
ପ୍ଲିଜ ବସନ୍ତୁ।
ଠିକ ଅଛି, ଜଲ୍ଦି ଡାକନ୍ତୁ।
ଭାଇ, ଜଣେ ପୋଲିସ ଅଫିସର ତତେ ଭେଟିବାକୁ ଆସିଛନ୍ତି।
ହଁ, ପୋଲିସ?
ହୁଁ।
କୋଉଥିପାଇଁ?
କୋଉ ଇନକ୍ୱାରି ପାଇଁ।
ଆପଣ ଆନ୍ଥୋନୀ?
ହଁ ସାର୍।
ମୁଁ ଏଠି ଭେରିଫିକେସନ ପାଇଁ ଆସିଛି। ପାସପୋର୍ଟରେ ଆପଣ ଆପଣଙ୍କ ସରନେମ୍ ଚେଞ୍ଜ କରିଛନ୍ତି।
ଆଜ୍ଞା ହଁ ସାର୍।
ମାରିୟମ, ଇଏ କିଏ?
ମୋ ମା।
ଏଠିକି ଆସନ୍ତୁ।
ହଁ ସାର୍, କୁହନ୍ତୁ।
ଏଇଠି ଦସ୍ତଖତ କରିଦିଅନ୍ତୁ।
ଏଇଠି?
ହଁ, ଏଇଠି। ନୂଆ ପାସପୋର୍ଟ 7 ଦିନରେ ମିଳିଯିବ, ଆସିକି ନେଇଯିବେ।
Okay sir.
ଆଚ୍ଛା, ମୁଁ ଆସୁଛି।
ହଁ।
Okay madam, okay.
Okay sir. ପୁଅ, ଜଲ୍ଦି ଗାଧୋଇକି ଜଳଖିଆ ଖାଇବାକୁ ଆସ।
ହଁ, କହ।
ହଁ ଶୁଣ, ସେ ଲୋକ ଗୋଟେ ସ୍କୁଲରେ କାମ କରୁଛି, ତା ସହ କଥା ହେଇକି କେସ୍ ୱିଡ୍ର କରିବାକୁ ଚେଷ୍ଟା କରିବା।
ହେଇ।
ଜଲ୍ଦି ଆସ।
ହଁ, ବାସ୍ ଏବେ ଯାଉଛି।
ବିନୋଦ ସାର୍, ଆପଣ ଏଇଟା ଦେଖିଲେ କି? କିଏ ଆପଣଙ୍କ ଫଟୋ ସହିତ ବ୍ୟାଙ୍କ ଡିଟେଲ୍ସ ସେୟାର କରିଛି ଚ୍ୟାରିଟି ପାଇଁ।
ଏ ଡିଟେଲ୍ସ ତମେ ଦେଇଛ କି? ଏହା ବିଷୟରେ ସବୁ ପତା ଲଗାଅ ଜଲ୍ଦି ଜଲ୍ଦି। ତାକୁ କହିବ ଆଉ ଥରେ ଯେମିତି ସେ ନ କରେ।
ଆଙ୍ଗୁ ଇମା। ବାସ୍ ଏଇଠି ରଖ।
ନମସ୍କାର।
ହଁ, ନମସ୍କାର।
ବିନୋଦ ସାର୍ଙ୍କୁ ଦେଖା କରିବାର ଅଛି।
ସେ ଭିତରେ ତ ଥିଲେ।
ଆଚ୍ଛା।
ଏବେ ଏବେ ପଳେଇଗଲେ।
କାଲି ଆସିକି ଦେଖା କରିପାରିବୁ?
ଇଲେକ୍ସନ ଯୋଗୁଁ କାଲିଠୁ ସ୍କୁଲ ବନ୍ଦ ରହିବ।
ତାଙ୍କ ଆଡ୍ରେସ୍ ମିଳିବ?
ହଁ, ଦଉଛି ନା, ଏଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଟିକେ ବାହାରକୁ ଆଇଲେ।
ହଁ?
ଇଏ କଣ? ଇଏ କଣ?
ଇଏ କି, ଆମେ ତା ନାଁରେ କେସ୍ କରିଥିଲେ ନା, ସେଥିପାଇଁ ପଇସା ଦରକାର ପଡିବ, ସେଇଥିପାଇଁ।
ମତେ କାହାର ପଇସା ଜମା ବି ଦରକାର ନାହିଁ, ବୁଝିପାରିଲୁ? ଏସବୁ ସମୁଦ ଭୁଲ କଥା, ମୋ କଥା ବୁଝିପାରିଲୁ?
ମୋ କଥା ତ ଟିକେ ଶୁଣୁ।
ମୋର ଏସବୁ ଜମା ଦରକାର ନାହିଁ, ବୁଝିପାରିଲୁ?
ଆରେ ମୋ କଥା ତ ଟିକେ ଶୁଣୁ।
ଯେତିକି କହିଲି ସେତିକି କରେ, ବୁଝିଲୁ?
ହଉ ଠିକ ଅଛି, ମୁଁ ଭୁଲି ଯାଉଛି।
ବାସ୍।
ହଁ।
ହଁ।
ହଉ ଠିକ ଅଛି, ମୁଁ ଆଉ କରିବିନି। ହଁ? ଛେ।
ସାଙ୍ଗ, ଦେଖ, ସେ ସାମ୍ନାରୁ ଆସୁଛି। ଜଲ୍ଦି ଗାଡ଼ି ଷ୍ଟାର୍ଟ କର। ଜଲ୍ଦି କର, ଜଲ୍ଦି କର, ଚାଲ।
ଗାଡ଼ି
ଆରେ ଆରେ, ଆକ୍ସିଡେଣ୍ଟ ହେଇଗଲା।
ଉଠ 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 ଭାଇ,
ଆରେ
ଉଠ ଭାଇ, ଉଠ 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 ଉଠ।
ଆରେ, ତୁ କୁଆଡ଼େ ଯାଉଛୁ?
ଆରେ, ସାହାଯ୍ୟ କରିବାକୁ ଯାଉଛି।
ଏଇ, ପ୍ରଥମରୁ ତୁ ବହୁତ ଗଡ଼ବଡ଼ କରୁଛୁ। ଚାଲ ଚାଲ, ବସ୍ ଶୀଘ୍ର।
ଉଠ ଭାଇ, ଉଠ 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 ଉଠ। ଠିକ ଅଛ ନା?
ଏଇ, ଜଲ୍ଦି ବସ୍, ସେପଟକୁ ଜମା ବି ଦେଖିନି। ଚାଲ ଚାଲ।
ଏଇ, ଦେଖିଲା ଖରାପ ଲାଗୁଛି ୟାର।
କଣ ହେଲା?
ହଁ, ନାଇଁ, କିଛି ନାହିଁ।
ତମକୁ ଠିକ ଲାଗୁନି କି?
ନାଇଁ, ସେମିତି କିଛି କଥା ନାହିଁ।
ତ ପୁଣି କୋଉ କଥା?
ଆରେ ନାଇଁ, କିଛି ବି ନାହିଁ, ତମେ ଶୋଇଯାଅ।
ମତେ ଦିଅ, ମୁଁ କରିଦଉଛି।
ନାଇଁ ନାଇଁ, ଠିକ ଅଛି, ତମେ ଭିତରକୁ ଯାଇକି ଆରାମ କର।
2 ଦିନ ହେଲାଣି ଖାଲି ଆରାମ ତ କରୁଛି, ବୋର୍ ହେଇଗଲିଣି। ତମେ ଯାଅ, ମୁଁ କରିଦଉଛି।
ଆଚ୍ଛା, ଠିକ ଅଛି।
ତମକୁ କିଛି ପଚାରିବି ତ ଖରାପ ଭାବିବନି ନା?
ପଚାର ନା।
କଣ ସେ କିଛି ଟେନସନରେ ଅଛନ୍ତି କି?
ଏଇଟା ତାକୁ ତ ପଚାରି ପାରିବ, ମତେ କାହିଁକି ପଚାରୁଛ?
ତାଙ୍କୁ କିଛି ଦିନ ହେଲାଣି ସେ ମତେ ଦେଖୁ ବି ନାହାନ୍ତି।
ଭାଉଜ, ଟିକେ ଚା ବନେଇ ଦିଅ ନା।
ଏବେ ଆଣୁଛି।
ତାଙ୍କୁ କାହିଁ ହଇରାଣ କରୁଛୁ? ଯାଇକି ନିଜେ ବନେଇ ଦେ ନା।
ଦେଖନ୍ତୁ ଆଙ୍କୁ, କେତେ ଚିନ୍ତା କରୁଛି ସ୍ତ୍ରୀ ପାଇଁ। ଏବେ ତୁ ମୋ ସହିତ ଜମା କଥା ହଉନୁ ଯେବେଠାରୁ ସ୍ତ୍ରୀ ଆସିଲାଣି।
ଏଇ, ତୁ କିଛି ବି କହନି, ବେକାରିଆ କଥା ତ ବନ୍ଦ କର।
ତୋର କଣ ପ୍ରୋବ୍ଲେମ ଅଛି? ତୁ ତୋ ମାଠୁ କଣ ଲୁଚେଇଛୁ? ଆଜିକାଲି ତ ଘରେ ବି ରହୁନୁ, ଆଉ ରହୁଛୁ ତ କାହା ସହିତ କଥା ବି ହେଉନୁ, ସବୁବେଳେ ଚୁପଚାପ ରହୁଛୁ। କଣ କଥା ହେଇଛି ପୁଅ, କହ।
ଯେତେବେଳେ ଦେଖ ଖାଲି ଫୋନରେ ପଶିକି ରହୁଛି, ଆଉ ଯେତେବେଳେ କିଏ କଲ୍ କରୁଛି ଲୁଚି ଲୁଚି ଯାଇ କଥା ହଉଛି। ଏମିତି କଣ ଅଛି ତୋ ଫୋନରେ? ହଁ,
ଏମିତି କିଛି ବି ନାହିଁ। ମୋର କିଛି କାମ ଅଛି ବାହାରେ, ମୁଁ ଯାଉଛି।
ମେଲର୍ଡ, ଯେମିତିକି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଏ କେସ୍ର ମୂଳ ସାମଞ୍ଜସ୍ୟ ତା ମା ସହିତ ଅଛି। ପ୍ରଥମେ ମୁଁ ତାଙ୍କ ମାଙ୍କୁ କାଠଗଡ଼ାକୁ ଡାକିବାକୁ ଅନୁମତି ନେବି।
ଏଇ, ବାରମ୍ବାର ପଛକୁ ବୁଲି ଦେଖ ନାହିଁ।
ହଁ, ଓ,
ଯଦି ତାଙ୍କୁ ଜଣା ପଡ଼ିଯିବ ନା, ସବୁ କେସ୍ ଏଇଠି ଶେଷ ହେଇଯିବ।
ଠିକ ଅଛି, ଠିକ ଅଛି।
ମଉସା, ଏବେ ଆପଣଙ୍କ ଦେହ କେମିତି ଅଛି?
ଏଇ, ତୁ ଜାଣିଛୁ ଆଙ୍କୁ?
ଆବେ, ଆକ୍ଟିଂ କରୁଛି।
ବାବା, ଆରେ ଶୁଣ ବାବା, ସେ କେବେଠାରୁ କପ୍ ମାଗୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କର।
ଏଇ ନେ।
ଆରେ ସେ କପ୍ ନୁହଁ, ପଛରେ ଯୋଉ କପ୍ ରଖା ହେଇଛି ସେଇଟା।
ଆରେ, ଏଇ କପ୍। ଟିକେ ଲେଫ୍ଟ ନା ରାଇଟ୍? ସାଙ୍ଗ, ଲାଗୁଛି ଆଗରୁ ଟ୍ରକ୍ ଚଲାଉଥିଲେ।
ଆରେ, ସେ କିଛି କହୁଛନ୍ତି, ଦେଖ ଟିକେ ତଳକୁ ଆଣ ନା। କଣ ହେଲା?
ମୂତ୍ର ବିସର୍ଜନ। ଭାଇ, ପୋଲିସ ଆସୁଛି।
ଠିକ ଅଛି, ଠିକ ଅଛି, ଶୋଇକି ରୁହନ୍ତୁ।
ଏଇ, ତୁ କାହିଁ ଭୁଲିଗଲୁ? ଚୁପଚାପ ବସ ନା।
ଏବେ ଠିକ୍ ଲାଗୁଛି ନା?
ପାଦରେ ଫ୍ରାକ୍ଚର ଆକ୍ସିଡେଣ୍ଟ ହେଇଛି। ହଁ।
ଓ।
ସାର୍।
ହଁ?
ମତେ ଲାଗୁଛି ଯିଏ ଫଟୋ ଅପଲୋଡ କରିଥିଲା, ମୋ ମତରେ ସିଏ ହିଁ ଆକ୍ସିଡେଣ୍ଟ କରେଇଛି।
ତମେ କିଏ?
ମୋ ନାଁ ସିଙ୍ଗାରମ। ମୁଁ ହେଉଛି ମା ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ। ଆପଣ ବୋଧେ ମତେ ଚିହ୍ନି ପାରୁନାହାନ୍ତି। ମୁଁ ଆ ସାଙ୍ଗରେ ଯାଇଥିଲି କମ୍ପ୍ଲେନ୍ କରିବାକୁ ସାର୍।
ହୁଁ, ଏ ୟୁନିଫର୍ମ ପିନ୍ଧିକି ମୋ ଚାକିରି କରିବ?
କ'ଣ ସାର୍?
ହଁ, ତମ କଳା କାରନାମା ଜଣା ଅଛି ମତେ। ଚାଲ ଏଠୁ, ଯାଅ ଏଠୁ।
Okay sir.
ଏବେ ତ ଠିକ୍ ଅଛ ନା ତମେ? ଏଇ ଶୁଣ ନା, ଲାଗୁଛି ୟାଙ୍କୁ ପଟି ଆସିଛି।
ଯିଏ ତମର ଆକ୍ସିଡେଣ୍ଟ କରିଛି ତାକୁ ଦେଖିଛ ନା?
ଭାଙ୍ଗିଗଲା।
ହଁ।
ମୁଁ ଦେଖିପାରିଲି, ଇଏ ପଳେଇଗଲା, ଦେଖିପାରିଲି।
ଠିକ୍ ଅଛି, ମୁଁ ଇନକ୍ୱାରି ପାଇଁ କହିଦେଇଛି।
ହଁ।
ତାକୁ ଜଲ୍ଦି ଖୋଜି ନେବୁ।
ହଁ।
ଠିକ୍ ଅଛି।
ଠିକ୍ ଅଛି।
ଯାଉଛି ମ୍ୟାଡ଼ାମ।
ନମସ୍କାର।
ନିଜ ଧ୍ୟାନ ରଖିବ।
ଆଜ୍ଞା।
ଶୁଣ।
ସାର୍।
ତାଙ୍କର ଷ୍ଟେଟମେଣ୍ଟ ନେଇଯିବ।
Sure sir.
ଆପଣ ଚିନ୍ତା କରିବେନି, ଠିକ୍ ଅଛି?
ଭାଇ, ସେମାନେ ଚାଲିଗଲେ। ଚାଲ ଏଠୁ ଯିବା, ଚାଲ ଜଲ୍ଦି ଚାଲ।
ହଁ, ଚାଲ।
ଏବେ ଯାହା କରିବା କଥା କର।
କଣ ହେଇଛି? କେତେ ସିରିୟସ୍ ଦେଖାଯାଉଛ, ଗୋଟେ ବି ଫଟୋରେ ସ୍ମାଇଲ୍ କରିନ ତମେ। ହସିବା ପାଇଁ କଣ ପଇସା ଲାଗେ? ଏକଦମ ଖମ୍ବ ଭଳିଆ ଠିଆ ହେଇଛ, ପୁରା ସିରିୟସ୍। ଏଇ ଫଟୋଟା ଭଲ ଲାଗୁଛି, ଦେଖ ତ। ସବୁ ଫଟୋରେ ଏକା ଭଳି ଦେଖାଯାଉଛ, ଏକଦମ ସିରିୟସ୍। ଏ ଫଟୋ ଭଲ ଲାଗୁଛି ନା? ଦେଖ ତ ଟିକେ।
ଜେସି।
ହୁଁ।
ତମ ସହିତ ଟିକେ କଥା ହେବାର ଅଛି।
କୁହ ନା।
କମ୍ପାନୀରୁ ମୋତେ ଫୋନ୍ ଆସିଥିଲା, ସେମାନେ ଶୀଘ୍ର ଜଏନ୍ କରିବାକୁ କହିଛନ୍ତି।
ତ ତମେ କଣ କହିଲ?
ମୁଁ କହିଦେଲି କି ଆସିବି।
ତମେ ଏବେ ଯିବ ତ ପୁଣି ଫେରିକି କେବେ ଆସିବ? 6 ମାସ ପରେ ନା ଗୋଟେ ବର୍ଷ ପରେ? ଚୁପ୍ କଣ ପାଇଁ ଅଛ? କୁହ, ମତେ କୁହ। ଆନ୍ଥୋନି, ତମକୁ ଜଣା ଅଛି ନା ଆମ ବାହାଘରକୁ କେତେ ଦିନ ହେଇଛି? 8 ଦିନ। 8 ଦିନ ହେଇଗଲାଣି, ତାପରେ ବି ଗୋଟେ ଦିନ ମୁଁ ଶାନ୍ତିରେ ଶୋଇପାରିନି। ଡେଲି ମୁଁ ସାଙ୍ଗ ଆଉ ପରିବାର ଲୋକଙ୍କୁ ମିଛ କହିପାରିବିନି କି ମୁଁ ଏଇଠି ଖୁସିରେ ଅଛି। ପ୍ରତିଦିନ ମିଛ କହି କହି ମୁଁ ବିରକ୍ତ ହେଇଗଲାଣି। ଯାହା ବି କଥା ଅଛି ଖୋଲିକି କୁହ।
ଏମିତି କାନ୍ଦନି ଜେସି, ଯେମିତି ତମେ ଭାବୁଛ ସେମିତି କିଛି ନାହିଁ। ଆଗ କାନ୍ଦିବା ବନ୍ଦ କର।
ତ ପୁଣି ପ୍ରୋବ୍ଲେମ କଣ ଅଛି କହିଲେ ତ ମୁଁ ଜାଣିବି ନା। ମତେ ଫୋନ ଦିଅ ତମର, ଦିଅ ମତେ ପାସୱାର୍ଡ।
ମରିୟମ, ତୁମ ନାଁରେ ପାସୱାର୍ଡ ଲଗେଇଦେବି କି?
ଆରେ କଥା ସେଇଟା ନୁହେଁ, ତମେ କହୁନ କି କଥା ଅଛି, ଏବେ କୁହ ନା।
ପ୍ରଥମେ କାନ୍ଦିବା ବନ୍ଦ କର ଜେସି, ପ୍ଲିଜ କାନ୍ଦନି। ସେମାନେ କମ୍ପାନୀରୁ ମୋର ବହୁତ କଲିଗ୍ସକୁ ବାହାର କରିଦେଇଛନ୍ତି। ବାହାଘର ପୂର୍ବରୁ ଏ ନ୍ୟୁଜ୍ଟା ମୁଁ ଶୁଣିଲି। ମୋର ବି ସେଇ ଅବସ୍ଥା ହେବ ଏବେ ଯଦି ମୁଁ ନ ଯିବି। ଭଗବାନଙ୍କ ଦୟାରୁ ମୋ ଜବ୍ଟା ଯାଇନାହିଁ। ଏ କଥା ବୁଝିପାରୁନି ଯେ ଏ କଥା ମାଆକୁ ମୁଁ କେମିତି କହିବି। ଏବେ ଏବେ ତ ମୁଁ ତା ମୁହଁରେ ହସ ଦେଖିଛି। ଏବେ ଯାଇକି ସ୍ପେଶାଲ ପରମିଶନ ନେଇକି 2 ମାସ ପରେ ତମକୁଠୁ ନେଇଯିବି ଆସିକି। ପ୍ଲିଜ କାନ୍ଦନି ଜେସି। ଓହୋ, କାନ୍ଦନି ଜେସି, ଜେସି ପ୍ଲିଜ କାନ୍ଦନି। ଖାଲି 2 ମାସ, ମୁଁ ଆସିକି ତମକୁ ସାଙ୍ଗେ ନେଇଯିବି।
Good morning sir.
Good morning.
ବାପା, ସୁଜ୍ ଏକଦମ ଭଲ ଅଛି।
ଆଜ୍ଞା, ଓ ବଢ଼ିଆ, ଠିକ ଅଛି,
ଲାଷ୍ଟ ସଣ୍ଡେରେ ଫୁଟେଜ ଲଗାଅ ତ। ହଁ, ଟିକେ ଉପରକୁ। ଇଏ ନା ସିଏ?
ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଟିକେ ଲିଫ୍ଟ ଦବ?
ହଁ, ବସନ୍ତୁ ନା।
ହଁ।
Anthony, Anthony.
କୁହନ୍ତୁ।
ଆନ୍ଥନି ଘରେ ଅଛି ନା କ'ଣ?
ନାଇଁ, ସେ ତ କେତେବେଳୁ ବାହାରି ଗଲାଣି।
କୁଆଡ଼େ ଯାଇଛି ସେ?
ଏୟାରପୋର୍ଟକୁ ଯାଇଛି।
କେତେବେଳୁ ଗଲାଣି ଏୟାରପୋର୍ଟକୁ?
ଏବେ ଏବେ, ବାସ୍ କିଛି ସମୟ ପୂର୍ବରୁ।
ଠିକ ଅଛି, ମୁଁ ଆସୁଛି।
ଠିକ ଅଛି, ହେଲେ ଆପଣ କିଏ?
ମୁଁ ତା ସାଙ୍ଗ, ମୁଁ ତାକୁ ଏୟାରପୋର୍ଟରେ ହିଁ ଭେଟି ନେବି। Thanks. ହଁ ସାର୍, ସେ ଏୟାରପୋର୍ଟ ଯାଇଛି।
ପହଞ୍ଚିବା ପରେ ଫୋନ୍ କରିବି। ହଁ, ନିଜର ଧ୍ୟାନ ରଖିବୁ ମା।
ହୁଁ, ଠିକ ଅଛି। ତୁ ବି ତୋ ଧ୍ୟାନ ରଖିବୁ, ସମ୍ଭାଳିକି ଯିବୁ ବାପା। ହୁଁ, ତୋର ଧ୍ୟାନ ରଖିବୁ।
ହ୍ୟାଲୋ।
ଯାଉଛି।
ହଁ।
ଏବେ ମୁଁ ଯାଉଛି। ହଁ।
ଆଚ୍ଛା, ମତେ ପିକଅପ୍
ମାକୁ ଦେଖୁଥିବୁ।
ଶୁଣନ୍ତୁ, ଆପଣଙ୍କ ପାସପୋର୍ଟ ଦେଖେଇଲେ ପ୍ଲିଜ୍।
ହଁ।
ପୁଣି ଏବେ କ'ଣ ହେଲା?
ମୋ ସାଙ୍ଗରେ ଟିକେ ଆସନ୍ତୁ।
ସାର୍, କ'ଣ ହେଲା ସାର୍?
ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି।
ଆସ, ତମେ ଏଇଠି ରୁହ, ଦରକାର ହେଲେ ଡାକିବି।
ହେଲେ ହେଇଛି କ'ଣ ସାର୍?
ମୁଁ କହିଲି ନା ତମେ ସେଇଠି ରୁହ ବୋଲି, ତମେ ଆସ।
ସାଙ୍ଗ।
ହୁଁ ସାର୍।
ଇଏ ସେଇ ପିଲା ନା?
ହଁ ସାର୍।
ହଁ, ତୋ ନାଁ କ'ଣ?
Anthony sir.
ପୁରା ନାଁ କ'ଣ?
ଆନ୍ଥନି ଇରୁଧେରାଜ।
କୁଆଡ଼େ ଯାଉଥିଲୁ?
ଦୁବାଇ କାମ ପାଇଁ ଯାଉଛି।
ଛୁଟିରେ ଆସିଥିଲୁ?
ହଁ ସାର୍।
କେତେ ଦିନ ପାଇଁ?
ଏକ ମାସ ପାଇଁ।
ତ ଏତେ ଜଲ୍ଦି କ'ଣ ପାଇଁ ଯାଉଛୁ? ହଁ?
କ'ଣ ପଚାରୁଛନ୍ତି ତାର ଉତ୍ତର ଦିଅ।
ମୁଁ ଗାଁରେ ଗୋଟେ କଥା ଶୁଣିଥିଲି, ସତ କେବେ ଲୁଚି ରହେନି, ସେ ଯେମିତି ହେଲେ ବି ପଦାକୁ ଆସିବା କଥା ଆସିବ। ତେଣୁ ତୁ ସତ କହିଦେ। ମୋବାଇଲ ଦେ ମତେ, ମୋବାଇଲ ଦେ। ଆକୁ ଚେକ୍ କର।
ପାସୱାର୍ଡ କ'ଣ? ହୁଁ।
ଏଇ, ସେ ଯୋଉ ଲୋକ ବସିଛି ନା, ତାକୁ ଆଗରୁ କୋଉଠି ଦେଖିଛୁ? ଦେଖିନୁ କି ତୁ?
ନାଇଁ ସାର୍।
ପକ୍କା ତୁ ଦେଖିନୁ?
ନାଇଁ ସାର୍।
ହୁଁ, ଯାଅ, ତାଙ୍କୁ ଭିତରକୁ ନେଇ ଆସ।
ସାର୍, ଇଏ ତ ବହୁତ ଡିସେଣ୍ଟ ଲୋକ ଲାଗୁଛି। ନା କୋଉ ମେସେଜିଂ ଆପ୍ ଅଛି, ନା କୋଉ ଫୋନ୍ ବୁକ୍ ଆପ୍ ଅଛି, ସୋସିଆଲ ମିଡ଼ିଆରେ କୋଉ ନାମ ନିଶାନ ନାହିଁ ସାର୍।
ଆରେ ବାह, ଭଲ ଲୋକ ଲାଗୁଛୁ ତୁ। ହଁ, ଆଜିର ମଡର୍ଣ୍ଣ ଦୁନିଆରେ ତୁ ସୋସିଆଲ ମିଡିଆ ୟୁଜ୍ କରୁନୁ, ଆଉ ଆମେ ତୋ ଉପରେ ବିଶ୍ୱାସ କରିନେବୁ।
କଥା କଣ ଆନ୍ଥୋନି?
ୟାଙ୍କୁ ତ ତୁ ଚିହ୍ନିଥିବୁ, ଇଏ କିଏ?
ମୋ ମା ସାର୍।
ୟାଙ୍କୁ ମୁଁ ଏବେ ଆରେଷ୍ଟ କରିବି। ଇଏ ଯିଏ ଅଛନ୍ତି, ୟାଙ୍କ ନାଁ ବିନୋଦ ବାବୁ। ଆପଣଙ୍କ ପୁଅ ତାଙ୍କ ଫଟୋ ଉଠେଇକି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏଇ ଅପରାଧରେ ଆରେଷ୍ଟ କରିବୁ।
ସାର୍, ଆପଣଙ୍କର ଭୁଲ ଧାରଣା ହେଇଛି। ସାର୍।
ସିମ୍ କାର୍ଡ ତାଙ୍କ ନାଁରେ ଅଛି ତ ତାଙ୍କୁ ହିଁ ଆରେଷ୍ଟ କରିବୁ। ତମେ ଯାଅ ଏଠୁ।
ମୁଁ ଫଟୋ ଉଠେଇଥିଲି ସାର୍, ମା ନୁହେଁ।
ଆରେ ମୁଁ ଜାଣିଛି ଫଟୋ ତୁ ଉଠେଇଥିଲୁ, ହେଲେ ସିମ୍ ତ ତାଙ୍କ ନାଁରେ ଅଛି ନା।
ସରି ସାର୍, ମୁଁ ଜାଣିଶୁଣି କରିନଥିଲି ସାର୍, ଭୁଲରେ କରିଦେଇଛି। ମୁଁ ଜାଣିନଥିଲି କଥା ଏତେ ବାଟକୁ ପଳେଇବ। ସାର୍, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ରାଣ ଖାଉଛି, ମୁଁ ଜାଣିଶୁଣି କରିନି ସାର୍।
କୋର୍ଟରେ ଯାଇ ସରି କହିବୁ ତ ତତେ ଯିବାକୁ ଦେବେ? ଆରେ ବାଇକ୍ରୁ ଧକ୍କା ଦେଇ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ।
ନାଇଁ, ଏ କଣ କହୁଛନ୍ତି?
ସାର୍,
ମୋ ପୁଅ ଏମିତି କରିପାରିବନି।
ସାର୍, ସରି କହିବା ପାଇଁ ମୁଁ ପଛରେ ଯାଇଥିଲି, ହେଲେ ଆଉଟା ବାଇକ୍ ବାଲା ତାକୁ ପେଟି ଦେଇଥିଲା। ଯେତେବେଳେ ମୁଁ ସାହାଯ୍ୟ କରିବାକୁ ଯାଇଥିଲି, ସେତେବେଳକୁ ଭିଡ଼ ହେଇଯାଇଥିଲା।
ତତେ ତ ମୁଁ ସତ କଥା କହ ମତେ, ସବୁ ପ୍ରମାଣ ଅଛି ମୋ ପାଖରେ ସିସିଟିଭି ଫୁଟେଜ ସହିତ।
ସାର୍, ସରି କହିବା ପାଇଁ ମୁଁ ତାଙ୍କ ପଛରେ ଯାଇଥିଲି, ବିଶ୍ୱାସ କରନ୍ତୁ ସାର୍।
ଏତେ ସବୁ କଲା ପରେ ଏବେ ସରି କହୁଛି।
ସାର୍, ସେ ସେମିତି ପିଲା ନୁହଁ ସାର୍, ଆକୁ ଛାଡ଼ି ଦିଅନ୍ତୁ। ୟାର ବାହାଘର ହେବାର କେବଳ 10 ଦିନ ହେଇଛି। ମତେ ଲାଗୁଥିଲା ସେ କାମରେ ଯାଉଛି, ସେଇ କଥା ପାଇଁ ସେ ଚିନ୍ତାରେ ଅଛି। ପ୍ଲିଜ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଓ ମ୍ୟାଡାମ, ଆପଣଙ୍କ ସରି ଆପଣଙ୍କ ପାଖରେ ରଖନ୍ତୁ।
ସାର୍, ଦରକାର ତ ମତେ ଆରେଷ୍ଟ କରନ୍ତୁ ସାର୍। ବିଚାରୀ ଝିଅଟାକୁ ଦେଖନ୍ତୁ, ୟାକୁ ଆରେଷ୍ଟ କରିବେ ତ ୟାର କଣ ହବ କହିଲେ? ପ୍ଲିଜ ଛାଡ଼ି ଦିଅନ୍ତୁ।
ଏବେ ଏସବୁ କହିଲେ କିଛି ଭ୍ୟାଲ୍ୟୁ ନାହିଁ। ୟାର ଗୋଟେ ଫଟୋ ଯୋଗୁ ଏ ଲୋକ କେତେ ବଦନାମ ହେଲେଣି ଆପଣ ଜାଣିଛନ୍ତି? ହଁ।
ପୁଅ, ମୋ ପୁଅ ଯଦି ତମକୁ କୋଉ ପ୍ରକାର ଅସୁବିଧାରେ ପକେଇଛି, ମୁଁ ଭୁଲ ମାଗୁଛି ତା ତରଫରୁ। ତାକୁ କ୍ଷମା କରିଦିଅ। ମୁଁ ତାର ମା, ମୁଁ ତା ତରଫରୁ ଭୁଲ ମାଗୁଛି। ଏ ଛୋଟ ଥିଲା ସେବେଠୁ ତା ବାପା ଚାଲି ଯାଇଛନ୍ତି। ସେବେଠୁ ମୋ ପୁଅ ପରିବାରର ବୋଝ ଉଠଉଛି। ଯଦି ତମେ ତାଙ୍କୁ କିଛି କହିବ ତ ଏ ସାର୍ ମୋ ପୁଅକୁ ଛାଡ଼ିଦେବେ। ପୁଅ, ଏ ପୋଲିସ ବାବୁକୁ ବୁଝାଅ ନା ପୁଅ।
ମତେ କ୍ଷମା କରିଦେବ।
ଏଇଟା ଗୋଟେ ମାର ମିନତି, କିଛି ତ କୁହ ପୁଅ। ତାଙ୍କୁ କୁହ ମୋ ପୁଅକୁ ଛାଡ଼ିଦେବେ। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ କିଛି ତ କୁହ, ତାଙ୍କୁ କୁହ ଛାଡ଼ିଦେବାକୁ।
ବୁଝିଯାନ୍ତୁ ସାର୍, ମୋତେ କିଛି ଦରକାର ନାହିଁ। ତାଙ୍କ ପୁଅକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମା ନା, ସେ ତାଙ୍କ ଦୁଃଖ ଜମା ସହି ପାରୁନାହାନ୍ତି ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ। ମା ନା, ସେ କାନ୍ଦୁଛନ୍ତି, ତାଙ୍କ ବାହାଘର ବି ନୂଆ ହେଇଛି, ତାଙ୍କର ଭୁଲ ହେଇଯାଇଛି, ତାଙ୍କୁ କ୍ଷମା କରିଦିଅନ୍ତୁ। ମୋର କିଛି କେସ୍ କରିବାର ନାହିଁ, ମୁଁ କମ୍ପ୍ଲେନ୍ ଫେରାଇ ନେଉଛି, ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ଗୋଟେ କଥା ଶୁଣ, ଆମେ ସେଇଟା କରିପାରିବୁନି ଯାହା ତମେ କହୁଛ। ଆମେ ବି କିଛି ପ୍ରୋସିଜିଓରରେ ଚାଲୁଛୁ, ଆଉ ତମରି କମ୍ପ୍ଲେନ୍ ଯୋଗୁଁ ଆମେ ୟାଙ୍କୁ ଆରେଷ୍ଟ କରିଛୁ। ଯଦି କିଛି କହିବାର ଅଛି ତ କୋର୍ଟରେ କହିବ।
ସାର୍, କିଛି କୁହନ୍ତୁ ନା। ଇଏ ନିଜ ବାପା ନଥାଇ ବଡ଼ ହେଇଛନ୍ତି। ଗୋଟେ ମିନିଟ୍, ପେନ୍ ପେପର।
ୟା ମା କହୁଛି ଏ ବିନା ବାପାରେ ବଡ଼ ହେଇଛି। ମୁଁ ଜାଣିଛି ବିନା ବାପାରେ ବଡ଼ ହେବା କେତେ କଷ୍ଟ ଆଉ କେତେ ବଡ଼ ବୋଝ। ସେ ପରିଣତି ବିଷୟରେ କିଛି ନ ବୁଝି ସେ କାମ କରିଛି। ଆଇନ ତାକୁ ଦଣ୍ଡ ଦେଇପାରିବ, କିନ୍ତୁ ଆମେ ତ ମଣିଷ, ତାକୁ କ୍ଷମା କରିପାରିବା।
କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୋର କିଛି କହିବାର ନାହିଁ।
ତାପରେ ବି ଆପଣ ଯଦି ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତାକୁ ଦଣ୍ଡ ଦେଉଛି।
ମୁଁ କଥା ଦେବି।
ମୋର କ୍ଷମା ହିଁ ତା ପାଇଁ ସବୁଠୁ ବଡ଼ ଦଣ୍ଡ ହବ।
କ୍ଷମା କରିଦିଅନ୍ତୁ।
ମୁଁ ମୋ କମ୍ପ୍ଲେନ୍ ରିଟର୍ନ ନେଉଛି।
ତାଙ୍କୁ ଯିବାକୁ ଦିଅନ୍ତୁ।
ତାକୁ ଯିବାକୁ ଦିଅନ୍ତୁ ସାର୍।
ପ୍ଲିଜ୍ ଛାଡ଼ି ଦିଅନ୍ତୁ, ତାଙ୍କୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ଯଦି ତମେ ଏତେ ରିକ୍ୱେଷ୍ଟ କରୁଛ ତ ମୁଁ ତାଙ୍କୁ ଯିବାକୁ ଦଉଛି।
Thank you sir, thank you.
Sir, sir, ମୋତେ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି।
ସାର୍, ମୁଁ ଜାଣିଶୁଣି କରିନି ସାର୍।
ଠିକ୍ ଅଛି।
Thanks a lot sir. Sorry sir, ରାଣ ଖାଉଛି, ମୁଁ ଜାଣିଶୁଣି କରିନି। Thanks.
ଆମ ମା ବହୁତ ଭଲ। ହଁ, ଆଉ ତମ ବହୁତ ସୁନ୍ଦର। ହଁ, ଖୁସିରେ ରୁହ। କାନ୍ଦୁନି।
ତମକୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରୁହ।
ଏଇ ନିଅ।
Thank you sir, thank you sir. Passport.
ଏବେ ବି ତମେ ଯାଇପାରିବନି।
ହଁ।
ହୁଏତ ସେ ତମକୁ କ୍ଷମା କରିଦେଇଥିବ, ହେଲେ ଆମର ବି କିଛି ପ୍ରୋସିଜିଓର ଅଛି, ଖାସ କରିକି ମୋର। ଏଠି ଆଉ କେତେ ଦିନ ଅଛ?
ପକ୍କା ଗୋଟେ ମାସ ସାର୍।
ଠିକ ଅଛି, ତମକୁ ଗୋଟେ ଛୋଟ ଦଣ୍ଡ ଦେବି।
ହଁ।
ଟାସ୍କ ନହେଲେ ପ୍ରାୟଶ୍ଚିତ ଭାବିନିଅ।
Okay sir.
ଏଠି ଆସନ୍ତା 30 ଦିନ ଯାଏଁ ସବୁଦିନ ଗୋଟେ ଗୋଟେ ଗଛ ଲଗେଇବ।
Okay sir.
Photo ଉଠେଇକି ମୋତେ ସବୁଦିନ ହ୍ୱାଟ୍ସଆପ୍ କରିବ।
ନିଶ୍ଚୟ ସାର୍।
ଠିକ ଅଛି।
ମୋ ସ୍ତ୍ରୀ ବି ସେଇ କାମ କରନ୍ତି।
ଗୁଡ୍। ଏନିୱେଜ, ତମେ କିଛି ଭଲ କାମ କରିବାକୁ ଚାହୁଁଛ ତ ଖୁସିରେ କର।
Thank you so much sir.
ଏବେ ଯାଇପାର। ବାପା, ଆମେ ଗୋଟେ ସେଲ୍ଫି ନେବା?
ଠିକ ଅଛି।
ଓକେ ବାପା।
ଏ ଓଇ। ଭଲ।